ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ଆପଣଙ୍କର ଜୁନ୍ ମାସ କେମିତି ରହିବ, କ'ଣ ମେସେଜ୍, କ'ଣ ଗାଇଡ଼େନ୍ସ ଅଛି ଆପଣଙ୍କ ପାଇଁ, ଆଜି ଆମେ ସେଇଟା ଚେକ୍ କରିବା। ଏଇଟା ହେଉଛି ପିକ୍ କାର୍ଡ଼ ରିଡ଼ିଂ। ସେଥିପାଇଁ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଥିବ। ଆପଣ ଯେକୌଣସି ଗୋଟିଏ ଅପସନ୍କୁ ବାଛି ନିଜର ରିଡ଼ିଂ ଦେଖିପାରିବେ। ଯେଉଁ ଅପସନ୍ ପ୍ରତି ଆପଣଙ୍କୁ ବେଶୀ ଆଟ୍ରାକ୍ସନ୍ ଫିଲ୍ ହେଉଛି, ଆପଣ ସେଇ ଅପସନ୍କୁ ବାଛିପାରିବେ। ଟାଇମ୍ ଷ୍ଟାମ୍ପ ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେବି। ଆପଣ ସେଇଠି ଡାଇରେକ୍ଟଲି ଯାଇ ସେ ଟାଇମ୍କୁ କ୍ଲିକ୍ କରିକି ଆପଣଙ୍କର ରିଡ଼ିଂକୁ ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆପଣଙ୍କର ରିଡ଼ିଂ। ହ୍ୟାଲୋ ଗ୍ରୁପ୍ ନମ୍ବର 1, ଯେଉଁମାନେ ଫାର୍ଷ୍ଟ ଇମେଜକୁ ପିକ୍ କରିଛନ୍ତି, ଏଇ ରିଡ଼ିଂଟି ହେଉଛି ସେମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଆପଣଙ୍କର ଜୁନ୍ ମାସ କେମିତି ରହିବ। ଫାର୍ଷ୍ଟ ଆମେ ଚେକ୍ କରିବା ଆପଣଙ୍କ ପାଇଁ ଥିମ୍ କ'ଣ ରହିବ ଜୁନ୍ ମାସର। ଫାର୍ଷ୍ଟ କାର୍ଡ଼ ଅଛି ନାଇନ୍ ଅଫ୍ ପେଣ୍ଟିକଲ୍ସ, ସେକେଣ୍ଡ ଅଛି ଏଇଟ୍ ଅଫ୍ କପ୍ସ, ଆଉ ଥାର୍ଡ଼ ଅଛି ନାଇଟ୍ ଅଫ୍ ସୋର୍ଡସ୍। ଓକେ, ଆଉ କ'ଣ ଅଛି ଜୁନ୍ ମାସରେ, କ'ଣ ବ୍ଲେସିଂସ୍ ରହିବ ଆପଣଙ୍କ ପାଇଁ? Seven of Wands, King of Cups, Four of Pentacles and Page of Swords. Okay. I hope ଆପଣଙ୍କୁ କାର୍ଡ଼ସ୍ ଦେଖାଯାଉଛି। ତ ଫାର୍ଷ୍ଟ ଥିମ୍ ହେଉଛି ଆପଣଙ୍କର ଜୁନ୍ ମାସରେ ଯେ ଆପଣ ଜୁନ୍ ମାସରେ ନିଜର ଫାଇନାନ୍ସିଆଲ ଷ୍ଟେଟ୍କୁ ନେଇ ବହୁତ ସିରିୟସ୍ ରହିବେ। ଫାଇନାନ୍ସିଆଲ କଣ୍ଡିସନକୁ ଠିକ୍ କରିବା ପାଇଁ ଆପଣ କିଛି ଆକ୍ସନ୍ ନେଇପାରନ୍ତି। ଫାଇନାନ୍ସିଆଲ ସେଭିଙ୍ଗସକୁ କେମିତି ଆପଣ ଅଧିକ କରିପାରିବେ, ମାନେ ମନି କେମିତି ଲାଇଫ୍ରେ ଅଧିକ ଆଣିପାରିବେ ଆଉ ସେଇ ମନିକୁ ଆପଣ କେମିତି ସେଭ୍ କରିପାରିବେ, ଏଇ ବିଷୟରେ ଆପଣ କିଛି ପ୍ଲାନିଂ କରିବେ। ତା ସହିତ ମୋତେ ଲାଗୁଛି ଆପଣ କରିୟରକୁ ନେଇକି ବହୁତ ସିରିୟସ୍ ଅଛନ୍ତି କିମ୍ବା କିଛି ଗୋଟେ ପ୍ଲାନିଂ କରୁଛନ୍ତି ଜୁନ୍ ମାସରେ, ଯାହା ବହୁତ ଚାନ୍ସ ରହିଛି ସେଇ ପ୍ଲାନିଂଟି ଆପଣଙ୍କୁ ପ୍ରଫିଟ୍ ଦେବ। ଯଦି ଆପଣ ସେ ପ୍ଲାନ୍କୁ ଆକ୍ସନ୍ରେ କନଭର୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ସେଥିରେ ଭଲ ରେଜଲ୍ଟ ଦେଖିବାକୁ ମିଳିବ। କିନ୍ତୁ ଆପଣଙ୍କୁ କୁହାଯାଉଛି ଯେ ଯାହା ବି ପ୍ଲାନ୍ ଆପଣ କରୁଛନ୍ତି, ସେଇ ପ୍ଲାନିଂକୁ ଭଲରେ ବୁଝି ଚିନ୍ତା କରିକି କରନ୍ତୁ। ମାନେ ସଡ଼ନଲି କିଛି ବି ଆକ୍ସନ୍ ନିଅନ୍ତୁ ନାହିଁ। ଭଲରେ ଡିସିଜନ୍ ନେବା ପାଇଁ ଆପଣ କାହାକୁ ଆଉ କାହାର ଆପଣ ଓପିନିଅନ୍ ମାଗିପାରିବେ, ଆଉ କାହାର ଆଡ଼ଭାଇସ୍ ଆପଣ ନେଇପାରିବେ ଆପଣଙ୍କ ଫାଇନାନ୍ସିଆଲ୍ କଣ୍ଡିସନକୁ ବେଟର୍ କରିବା ପାଇଁ। ଏଇଟା ହେଉଛି ଫାର୍ଷ୍ଟ ଥିଙ୍ଗ ଯେ ଆପଣ ମନିକୁ ନେଇକି ସିରିୟସ୍ ହେଉଛନ୍ତି, ମନିର ଭ୍ୟାଲ୍ୟୁକୁ ବୁଝୁଛନ୍ତି, ଲାଇଫ୍ରେ ବହୁତ ସାରା ମନିକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ସେକେଣ୍ଡ ଥିମ୍ ହେଉଛି ନାଇଟ୍ ଅଫ୍ ସୋର୍ଡସ୍। ତ ଆପଣ ବର୍ତ୍ତମାନ ଯେଉଁ ଜିନିଷକୁ ହୋଲ୍ଡ କରିକି ରଖିବାକୁ ଚେଷ୍ଟା କରୁଥିଲେ, ମାନେ ବହୁତ ଦିନରୁ କିଛି ଜିନିଷ ଯେମିତି ଆପଣ ଲେଟ୍ ଗୋ କରୁନଥିଲେ, ଆଉ ସେଇ ଜିନିଷକୁ ଲେଟ୍ ଗୋ ନ କରିବା ଯୋଗୁଁ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା, ବେଶୀରେ ଇମୋସନାଲି ଆପଣ ଡିଷ୍ଟର୍ବ ରହୁଥିଲେ, ସେଇ ଜିନିଷକୁ ଫାଇନାଲି ଆପଣ ଲେଟ୍ ଗୋ କରିବା ପାଇଁ ରାଜି ହେଇସାରିଛନ୍ତି। ଜୁନ୍ ମାସରେ ଆପଣ ଡିସାଇଡ଼୍ କରୁଛନ୍ତି ସେ ଜିନିଷକୁ ଛାଡ଼ି ଆଗକୁ ବଢ଼ିବା ପାଇଁ। ଲାଇଫ୍ରେ ଯେମିତି ଆପଣ ଆଗକୁ ବଢ଼ୁଛନ୍ତି ଆଉ ଶିଖୁଛନ୍ତି, ନିଜକୁ ବୁଝାଉଛନ୍ତି, ସତକୁ ସାମ୍ନା କରୁଛନ୍ତି ଆପଣ। ଆଉ ବହୁତ ଦିନ ଧରି ଯେଉଁ ପର୍ସନକୁ ନେଇ ଆପଣ ଚିନ୍ତା କରୁଥିଲେ କିମ୍ବା ଆପଣଙ୍କୁ କିଛି ବି ସେମିତି କିଛି ପଜିଟିଭ୍ ଚେଞ୍ଜ ଆପଣଙ୍କୁ ସେଇ ରିଲେସନରେ କିମ୍ବା ପର୍ଟିକୁଲାର କେଉଁ କନେକ୍ସନରେ ଆପଣଙ୍କୁ ଦେଖିବାକୁ ମିଳୁନି, ତ ବର୍ତ୍ତମାନ ଠାରୁ ଆପଣ ଡିସାଇଡ଼୍ କରୁଛନ୍ତି ଆଉ ଆକ୍ସନ୍ ନେଉଛନ୍ତି ଲେଟ୍ ଗୋ କରିବା ପାଇଁ, ସେଇ ପର୍ସନକୁ ଯିବାକୁ ଦେବା ପାଇଁ ଆପଣ ରେଡ଼ି ଅଛନ୍ତି। ଯେମିତି ବର୍ତ୍ତମାନ ଆପଣ ଜାଣିସାରିଛନ୍ତି ଆପଣଙ୍କ ପାଇଁ କ'ଣ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ବର୍ତ୍ତମାନ ଟାଇମ୍ରେ ଆପଣଙ୍କୁ କେଉଁ ଜିନିଷ ପ୍ରତି ଫୋକସ୍ କରିବା ଆବଶ୍ୟକ ଅଛି, ଆପଣ ସେଇ ଜିନିଷ ପ୍ରତି ଆଗକୁ ବଢ଼ୁଛନ୍ତି, ଆକ୍ସନ୍ ନେଉଛନ୍ତି, ସେଇ ସବୁ ଗୋଲ୍ସ ଆଉ ଡ୍ରିମ୍କୁ ଆପଣ ଚେସ୍ କରୁଛନ୍ତି। ଆଉ ଯାହା ଆପଣଙ୍କୁ କିଛି ବି ଇନ୍ ରିଟର୍ଣ୍ଣରେ କିଛି ପଜିଟିଭ୍ ରେସ୍ପନ୍ସ ଦେଉନି କିମ୍ବା ଆପଣଙ୍କୁ ପର୍ଟିକୁଲାର କନେକ୍ସନରେ ଆପଣଙ୍କୁ ସେତିକି ପଜିଟିଭ୍ ରେସ୍ପନ୍ସ ମିଳୁନି, ତ ଆପଣ ସେଇ କନେକ୍ସନକୁ ଗୁଡ଼୍ ବାଏ କରୁଛନ୍ତି। ଆଉ ଯାହା ଆପଣଙ୍କ ଲାଇଫ୍ରେ କିଛି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି, ସେଇ ଜିନିଷ ପ୍ରତି ଆପଣ ବେଶୀ ଫୋକସ୍ ହେଉଛନ୍ତି। ଆଉ ଅଯଥାରେ ଯାହା ଆପଣଙ୍କର ଟାଇମ୍କୁ ନଷ୍ଟ କରୁଥିଲା, ସେଇ ସବୁ ଜିନିଷ ଠାରୁ ଆପଣ ଦୂରେଇ ଦୂରେଇ ଯାଉଛନ୍ତି।
ତା ସହିତ ଏଇଟ୍ ଅଫ୍ କପ୍ସର ଏନର୍ଜିରୁ ମୋତେ ଏମିତି ଫିଲ୍ ହେଉଛି ଯେମିତି ଆପଣ ନିଜ ୱାର୍ଥକୁ ବୁଝୁଛନ୍ତି ଆଉ ଆପଣଙ୍କୁ ଲାଗୁଛି କି ଆପଣଙ୍କ ଲାଇଫ୍ରେ ଏମିତି ବହୁତ ସାରା ଜିନିଷ ଅଛି କିମ୍ବା ଏମିତି କିଛି ମେମୋରିଜ୍ ଅଛି ଯାହାକୁ ଆପଣଙ୍କୁ ଫାଇନାଲି ଛାଡ଼ିବାକୁ ପଡ଼ିବ, ଆଉ ସେଇ ଜିନିଷକୁ ଛାଡ଼ି ଜୁନ୍ ମାସରେ ଆପଣ ଆଗକୁ ବଢ଼ୁଛନ୍ତି। ମାନେ ବହୁତ ଦିନ ଧରି ଆପଣ ଯେଉଁ ଜିନିଷରୁ ମୁଭ୍ ଅନ୍ ହେଇପାରୁନଥିଲେ, ଜୁନ୍ ମାସରେ ସେଇ ଜାଗାରୁ, ସେଇ ଜିନିଷରୁ, ସେଇ ମେମୋରିକୁ ଆପଣ ଭୁଲି ଆଗକୁ ବଢ଼ୁଛନ୍ତି ଆଉ ମୁଭ୍ ଅନ୍ ହେଉଛନ୍ତି ନିଜ ଲାଇଫ୍ରେ। କାହିଁକିନା ଆପଣ ବୁଝିସାରିଛନ୍ତି ଯେ ସେଇ ଜିନିଷକୁ ଧରି ବସି ରହିଲେ ଆପଣ ସେମିତି ଷ୍ଟକ୍ ହେଇକି ହିଁ ରହିବେ। ତ ଟାଇମ୍ ଆସିଯାଇଛି ବର୍ତ୍ତମାନ ଆଗକୁ ବଢ଼ିବା ପାଇଁ। ତ ଆପଣ ଯେମିତି କହିଲି, ସତକୁ ସାମ୍ନା କରୁଛନ୍ତି ଆଉ କିଛି କରିୟରକୁ ନେଇ, ଫାଇନାନ୍ସକୁ ନେଇ ଫୋକସ୍ ହେଉଛନ୍ତି। ଯାହା ଆପଣଙ୍କ ଟାଇମ୍କୁ ୱେଷ୍ଟ କରୁଛି, ଯାହା ଆପଣଙ୍କ ଟାଇମ୍ ପାଇଁ, ମାନେ ଟାଇମ୍କୁ ଭ୍ୟାଲ୍ୟୁ କରୁନି, ସେଇ ସବୁ କନେକ୍ସନ୍ରୁ, ସେଇ ଲୋକମାନଙ୍କ ଠାରୁ, ସେଇ ଜିନିଷରୁ, ସେଇ ଜାଗାରୁ ଆପଣ ଦୂରେଇ ଯାଉଛନ୍ତି। କାହିଁକିନା ଆପଣ ନିଜ ଟାଇମ୍ର ଭ୍ୟାଲ୍ୟୁକୁ ବୁଝୁଛନ୍ତି। ଆପଣ ବୁଝିପାରୁଛନ୍ତି ଆପଣଙ୍କ ଟାଇମ୍ ବହୁତ ମୂଲ୍ୟବାନ ଆଉ ଆପଣ ନିଜ ଟାଇମ୍କୁ ଏମିତି ୱେଷ୍ଟ କରିବାକୁ ଦେଇପାରିବେ ନାହିଁ। ତ ଏଇଟା ହେଉଛି ଆପଣଙ୍କର ମେନ୍ ଥିମ୍। ବ୍ଲେସିଂସ୍ ଆପଣଙ୍କର ଆସିଛି ସେଭେନ୍ ଅଫ୍ ୱାନ୍ସ। ଜୁନ୍ ମାସରେ ଆପଣ କାହାକୁ ଆଲାଉ କରୁନାହାନ୍ତି ଆପଣଙ୍କର ମେଣ୍ଟାଲ୍ ଆଉ ଇମୋସନାଲ୍ ପିସ୍କୁ ଡିଷ୍ଟର୍ବ କରିବା ପାଇଁ। ଯେମିତି ଆପଣ ଜୁନ୍ ମାସରେ ବହୁତ କିଛି ଜିନିଷକୁ ନୋ କହୁଛନ୍ତି, ଯେମିତିକି ଆପଣଙ୍କୁ କେଉଁଠିକୁ ଯିବାକୁ ଇଚ୍ଛା ନାହିଁ ଆଉ ଆପଣଙ୍କୁ ଯଦି କେହି ଆସି ଡାକୁଛନ୍ତି ଯେ ସେଇ ଜାଗାକୁ ଯିବା, ତ ଆପଣ ମନା କରୁଛନ୍ତି। ଆଗରୁ ମେ ବି ଆପଣ ମନା କରିପାରୁନଥିଲେ, ଆପଣ ଅନ୍ୟ ଲୋକଙ୍କ ବିଷୟରେ ବେଶୀ ଭାବୁଥିଲେ, ତ ଆପଣ ନୋ କହିବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଜୁନ୍ ମାସରେ ଦେଖିବେ ଆପଣଙ୍କୁ ବହୁତ କିଛି ଜିନିଷରେ ଆପଣଙ୍କୁ ଇଚ୍ଛା ହେବନି ଆଉ ଆପଣ ନୋ କହିବା ଶିଖିବେ। ଆପଣ ମନା କରିବେ। ଯେଉଁ ଜାଗାରେ ଆପଣଙ୍କୁ ରହିବାକୁ ଇଚ୍ଛା ନାହିଁ, ସେ ଜାଗାକୁ ଆପଣ ଯିବାକୁ ପସନ୍ଦ କରିବେ ନାହିଁ। ସେ ଲୋକମାନଙ୍କୁ ଆପଣ ଟାଇମ୍ ଦେବାକୁ ଇଚ୍ଛା କରିବେ ନାହିଁ। ଅଧିକାଂଶ ଟାଇମ୍ ଆପଣ ନିଜ ସହିତ ସ୍ପେଣ୍ଡ କରିପାରନ୍ତି ଜୁନ୍ ମାସରେ, କାହିଁକିନା ଏଇଠି କିଙ୍ଗ ଅଫ୍ କପ୍ସ ବି ଆସିଛି। ତ ଆପଣ ନିଜ ଇମୋସନାଲ୍ ହେଲ୍ଥକୁ ଯେମିତି ହିଲ୍ କରୁଛନ୍ତି, ଆପଣ ନିଜ ବଡ଼ିକୁ, ନିଜ ମାଇଣ୍ଡକୁ ଯେମିତି ରେଷ୍ଟ ଦେବାକୁ ଚାହୁଁଛନ୍ତି, କିଛି ସମୟ ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି। କିଛି ଜଣଙ୍କ ପାଇଁ ମୋତେ ଏଇଠି ମେଡ଼ିଟେସନ୍ ଦେଖାଯାଉଛି। ମେ ବି ଆପଣ ମେଡ଼ିଟେସନ୍ କରିପାରନ୍ତି ଜୁନ୍ ମାସରେ, କିମ୍ବା ଆପଣଙ୍କୁ ଏମିତି ଇଚ୍ଛା ହେବ ଯେ ଆପଣ ନିଜ ମାଇଣ୍ଡକୁ ରିଲାକ୍ସ ରଖିବେ, କାହିଁକିନା ବହୁତ ସାରା କିଛି ଜିନିଷ ଆପଣଙ୍କ ମାଇଣ୍ଡରେ ଚାଲିଛି ଯାହା ଆପଣଙ୍କୁ ଡିଷ୍ଟର୍ବ କରୁଥିଲା। ଆପଣ ତାକୁ ଲେଟ୍ ଗୋ କରୁଛନ୍ତି ଜୁନ୍ ମାସରେ। ତ ସେଇ ଜିନିଷ ଯେତେବେଳେ ଖାଲି ହେଉଛି ବହୁତ କିଛି ଜିନିଷ ଆପଣଙ୍କ ମାଇଣ୍ଡରୁ, ତ ଆପଣ ରେଷ୍ଟ ନେବା ପାଇଁ ଚାହିଁବେ, ଆପଣ ଟିକେ ଏକୁଟିଆ ରହିବା ପାଇଁ ଚାହିଁବେ। ତ ଆପଣ ମେଡ଼ିଟେସନ୍ କରିପାରନ୍ତି କିମ୍ବା ନିଜ ସହିତ ବେଶୀ ସମୟ, ମାନେ ଟାଇମ୍ ସ୍ପେଣ୍ଡ କରିବାକୁ ଆପଣଙ୍କୁ ଇଚ୍ଛା ହେବ ଜୁନ୍ ମାସରେ। ତା ସହିତ ଆପଣ ନିଜ ମନିକୁ କେଉଁଠି ଇନଭେଷ୍ଟ କରୁଛନ୍ତି, ତାକୁ ନେଇକି ମଧ୍ୟ ଆପଣ ବହୁତ ମାନେ ସଜାଗ ଅଛନ୍ତି। ଯେମିତି ଆପଣ ନିଜ ମନିକୁ ଠିକ୍ ଜାଗାରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି। ଆପଣ ଅନନେସେସରି ଏକ୍ସପେନ୍ସିଭ୍ ଜିନିଷରେ ନିଜ ମନିକୁ ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି। ମାନେ ଯାହା ଦରକାର ଜିନିଷ, ବାସ୍ ତା ପାଇଁ ହିଁ ଖର୍ଚ୍ଚ କରିବେ। ଯାହା ଦରକାର ନାହିଁ, ତା ପାଇଁ ଆପଣ ମନିକୁ ଖର୍ଚ୍ଚ କରିବାକୁ ଇଚ୍ଛା କରିବେ ନାହିଁ ଜୁନ୍ ମାସରେ। ତା ସହିତ ମୋତେ ଏଇଠି ଦେଖାଯାଉଛି କିଛି ଜଣ ନୂଆ କିଛି ଜିନିଷ କିଣିପାରନ୍ତି, ଯେମିତିକି ଗାଡ଼ି କିଣିପାରନ୍ତି କିଛି ଜଣ, କିଛି ଜଣ ପ୍ରପର୍ଟି କିଣିବା ପାଇଁ ଭାବୁଛନ୍ତି, ଆଉ କିଛି ଜଣ ଘର ଚେଞ୍ଜ କରିବା ପାଇଁ ଭାବିପାରନ୍ତି। ଆପଣ ଯେଉଁଠି ରହୁଛନ୍ତି, ପ୍ଲେସ୍ ଚେଞ୍ଜ ଆପଣ କରିପାରନ୍ତି। ଆପଣଙ୍କର ଏନର୍ଜି ଯେମିତି ସିଫ୍ଟ ହେଉଛି, ଆପଣଙ୍କ ମାଇଣ୍ଡସେଟ୍ରେ ମନିକୁ ନେଇକି କିଛି ପଜିଟିଭ୍ ଚେଞ୍ଜେସ୍ ଆସୁଛି। ମାନେ ଆଗରୁ ଯେମିତି ଆପଣଙ୍କୁ ଲାଗୁଥିଲା କି ମନି ଆସୁଛି ଆଉ ରହୁନି, କିନ୍ତୁ ବର୍ତ୍ତମାନ ଜୁନ୍ ମାସରେ ଆପଣଙ୍କୁ ଲାଗିବ ମନି ଆସୁଛି ଆଉ ଆପଣ ତାକୁ ସେଭ୍ ବି କରିପାରୁଛନ୍ତି ଆଉ ଠିକ୍ ଜାଗାରେ ଠିକ୍ ଭାବରେ ଆପଣ ଇନଭେଷ୍ଟ କରିପାରୁଛନ୍ତି। ତ ମନିକୁ ନେଇକି ଟିକେ ଆପଣ ଜୁନ୍ ମାସରେ ବହୁତ ମାନେ ବହୁତ ଫୋକସ୍ଡ ଅଛନ୍ତି ଯେ ମନି ଅଯଥା ଯେମିତି ଖର୍ଚ୍ଚ ନ ହେବ। ତା ସହିତ ଆସିଛି ପେଜ୍ ଅଫ୍ ସୋର୍ଡସ୍। ମୁଁ ପେଜ୍ ଅଫ୍ ସୋର୍ଡସ୍କୁ ଟିକେ କ୍ଲାରିଫାଇ କରିବାକୁ ଚାହିଁବି, କାହିଁକି ଆସିଛି ପେଜ୍ ଅଫ୍ ସୋର୍ଡସ୍ ଏଇଠି। ଓକେ, ଜମ୍ପ କରିକି ଆସିଛି ହ୍ୱିଲ୍ ଅଫ୍ ଫର୍ଚୁନ୍ ଆଉ ପେଜ୍ ଅଫ୍ ସୋର୍ଡସ୍। ତ ମୋତେ ଏଇଠି ସେଇମାନଙ୍କ ପାଇଁ ମେସେଜ୍ ମିଳୁଛି ଯେଉଁମାନେ ନିଜ କ୍ୟାରିୟରକୁ ନେଇ ସିରିୟସ୍ ଅଛନ୍ତି, ଯେଉଁମାନେ କିଛି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କିଛି ଜଣ ଏଇଠି ଜବ୍ ପାଇଁ କିଛି ଟ୍ରାଏ କରୁଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି। ତ ସେଇଠି ଆପଣଙ୍କୁ ମୋତେ ଏଇଠି ମେସେଜ୍ ମିଳୁଛି ଯେ ଆପଣଙ୍କ ଲକ୍ ଆପଣଙ୍କୁ ସପୋର୍ଟ କରିବାକୁ ଯାଉଛି ଜୁନ୍ ମାସରେ। ଯଦି ଜୁନ୍ ମାସରେ ଆପଣ ଯଦି କିଛି ନୂଆ ଷ୍ଟଡ଼ି କରିବାକୁ ଭାବୁଛନ୍ତି, ତାହେଲେ ଆପଣଙ୍କ ପାଇଁ ୟେସ୍ ଅଛି। ଆପଣ ସେଇ ନୂଆ ସ୍କିଲ୍ସକୁ ଆପଣ ୟେସ୍ କହିପାରିବେ। କିଛି ଜଣ ଏଜୁକେସନାଲ୍ ଫିଲ୍ଡ ଚେଞ୍ଜ କରୁଛନ୍ତି, ମାନେ ଆପଣ ଯାହା ଷ୍ଟଡ଼ି କରୁଥିଲେ, ବର୍ତ୍ତମାନ ଆପଣ ଆଉ କିଛି ନୂଆ ଜିନିଷ ଷ୍ଟଡ଼ି କରିବା ପାଇଁ ଇଚ୍ଛା କରିବେ। ଆପଣଙ୍କୁ ଇଚ୍ଛା ହେବ ନୂଆ ନଲେଜକୁ ଆପଣ ଗେନ୍ କରିବେ କିମ୍ବା ଏମିତି କିଛି ଟପିକ୍କୁ ଆପଣ ଏକ୍ସପ୍ଲୋର୍ କରିବେ କିମ୍ବା କଭର୍ କରିବେ, ଯାହା ଆପଣ ଆଗରୁ କରୁନଥିଲେ। ମାନେ କିଛି ନୂଆ ଟପିକ୍ ଯେମିତି ଆପଣ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଯାହା ଆଗରୁ ଆପଣ କେବେ ପଢ଼ୁନଥିଲେ, ସେଇ ରିଲେଟେଡ଼୍ ଆପଣ କିଛି ଇନଫର୍ମେସନ୍କୁ ଆଣୁଛନ୍ତି ଆଉ କିଛି ଇନଫର୍ମେସନ୍ କଲେକ୍ଟ କରିବାକୁ ଏଇଠି ଟ୍ରାଏ କରାଯାଉଛି। ମେ ବି ଆପଣଙ୍କ ଏକ୍ଜାମ୍କୁ ନେଇକି କିମ୍ବା ଆପଣ ଯେଉଁ ପର୍ଟିକୁଲାର ଜବ୍କୁ ନେଇ ଭାବୁଛନ୍ତି, ସେଇ ରିଲେଟେଡ଼୍ ଆପଣ କିଛି ଇନଫର୍ମେସନ୍କୁ କଲେକ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଯେମିତି ମୋତେ ଏଇଠି ନ୍ୟୁଜ୍ ପେପର୍ ମଧ୍ୟ ଦେଖାଯାଉଛି। ମେ ବି ନ୍ୟୁଜ୍ ପେପର୍ରୁ ମଧ୍ୟ ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିପାରେ, ବୁକ୍ସରୁ କିଛି ମିଳିପାରେ। ତା ସହିତ ଆପଣ ସୋସିଆଲ ମିଡ଼ିଆରୁ ମଧ୍ୟ ବହୁତ କିଛି ଡାଟା କଲେକ୍ଟ ଯେମିତି କରୁଛନ୍ତି। ତ ଯଦି ଆପଣଙ୍କୁ କିଛି ଇନଫର୍ମେସନ୍ ଦରକାର ଅଛି ଜୁନ୍ ମାସରେ, ଆପଣ ସେଇ ଉପରେ ମାନେ ଫୋକସ୍ କରିପାରିବେ। ଆପଣଙ୍କ ପାଇଁ ଆଭେଲେବଲ୍ ଅଛି, ସେଇ ଇନଫର୍ମେସନ୍ ଆପଣଙ୍କ ପାଇଁ ଆଭେଲେବଲ୍ ଅଛି ବୋଲି କୁହାଯାଉଛି ଆଉ ଲକ୍ ଆପଣଙ୍କ ସପୋର୍ଟ କରୁଛି। ଜୁନ୍ ମାସରେ ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି, ତ ବହୁତ ଜଣଙ୍କୁ ମେ ବି କରିୟରରେ କିଛି ଗୋଟେ ଅପରଚ୍ୟୁନିଟିସ୍ ମିଳିବ କିମ୍ବା କେଉଁ ଗୋଟେ ନୂଆ ଜବ୍ ବିଷୟରେ ଆପଣ ଜାଣିବେ, ଯାହାକୁ ନେଇ ଆପଣଙ୍କୁ ଇଣ୍ଟରେଷ୍ଟ ଆସିବ ଯେ ଆପଣ ସେଇ ଜବ୍ ପାଇଁ ଟ୍ରାଏ କରିବେ। ଏମିତି ମେସେଜ୍ ଆସୁଛି। ତା ସହିତ ମୋତେ ଏମିତି ମେସେଜ୍ ଆସୁଛି ଯେ କିଛି ଜଣଙ୍କୁ କାମ ଦୂରରେ ମିଳିପାରେ ଜୁନ୍ ମାସରେ। ଆପଣ ଯାହା କରିବାକୁ ଚାହୁଁଛନ୍ତି କିମ୍ବା ପଢ଼ିବାକୁ କିମ୍ବା କେଉଁ ଜାଗାକୁ ସିଫ୍ଟ କରିବାକୁ ଚାହୁଁଛନ୍ତି, ତ ଟିକେ ଡିଷ୍ଟାନ୍ସ ରହିପାରେ। ମାନେ ଆପଣ ବର୍ତ୍ତମାନ ଯେଉଁଠି ରହୁଛନ୍ତି, ସେଇ ଜାଗାରୁ ଆପଣ ଟିକେ ଦୂରକୁ ଯାଇ କାମ କରିପାରନ୍ତି କିମ୍ବା ଆପଣଙ୍କୁ ଜବ୍ ଅଫର୍ ସେଇ ଜାଗାରୁ ମିଳିବ, ଯାହା ମାନେ ଆପଣଙ୍କ ବର୍ତ୍ତମାନ ପ୍ଲେସ୍ ଠାରୁ ଟିକେ ବହୁତ ଦୂରରେ ରହିପାରେ। ତ ଚାଲନ୍ତୁ ଦେଖିବା ଆଉ କ'ଣ ଜୁନ୍ ମାସରେ ଆପଣଙ୍କ ପାଇଁ ହେବାକୁ ଯାଉଛି। ଜୁନ୍ ମାସରେ ଆଉ କ'ଣ ହେବାକୁ ଯାଉଛି? Ace of Wands, new beginning ହେଉଛି। ସିକ୍ସ ଅଫ୍ ପେଣ୍ଟିକଲ୍ସ, ୟେସ୍। ତ ମୋତେ ଲାଗୁଛି ପ୍ରିଭିୟସ୍ ମନ୍ଥରେ ଆପଣଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ ବହୁତ ଇମ୍ବାଲାନ୍ସ ଥିଲା, ଅପ୍ସ ଆଣ୍ଡ ଡାଉନ୍ସ ଆପଣ ବହୁତ ଫେସ୍ କରିଛନ୍ତି, ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ୍ ଆପଣ ଫେସ୍ କରିପାରନ୍ତି। ସେଥିପାଇଁ ଆପଣଙ୍କୁ କୁହାଯାଉଛି ଯେ ଜୁନ୍ ମାସରେ ଆପଣ ନିଜ ମନିକୁ ନେଇକି ସିରିୟସ୍ ରୁହନ୍ତୁ। ଆପଣ ନିଜ ମନିକୁ ନେଇକି ଭଲ ଭାବରେ ଭଲ ଡିସିଜନ୍ ନିଅନ୍ତୁ ଆଉ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ସେଭିଙ୍ଗସ୍ ଯେଉଁ ହେଉନଥିଲା, ବର୍ତ୍ତମାନ ଠାରୁ ସେଇ ସେଭିଙ୍ଗସଟି ହେବ ଆଉ ମନି ଆସିବ। ଯଦି ମନି ଫ୍ଲୋ ଷ୍ଟପ୍ ହେଇଯାଇଥିଲା କିମ୍ବା ଆପଣଙ୍କୁ ମନି ଆସୁନଥିଲା, କେଉଁଠି ମନି ଅଟକି ଯାଇଥିଲା, ତ ସେଇ ଜାଗାରୁ ମନି ଆସୁଛି। ଆପଣ କାହାକୁ ମନି ଦେଇଥିଲେ, ସେ ଜାଗାରୁ ମନି ଆସୁଛି, କିମ୍ବା ଆପଣଙ୍କୁ କେହି ମନି ଦେଇଥିଲା, ତ ସେଇ ଜାଗାରେ ମଧ୍ୟ ଆପଣ ସେ ଲୋକଙ୍କୁ ମନି ରିଟର୍ଣ୍ଣ କରୁଛନ୍ତି। ଜୁନ୍ ମାସରେ ନ୍ୟୁ ବିଗିନିଂ ହେଉଛି, ବାଲାନ୍ସ ଆସୁଛି ଆପଣଙ୍କ ଲାଇଫ୍ରେ, କରିୟରରେ କିଛି ନ୍ୟୁ ବିଗିନିଂ ଆସୁଛି। ତା ସହିତ ମୋତେ ଏମିତି ମଧ୍ୟ ମେସେଜ୍ ମିଳୁଛି ଯେ ଆପଣଙ୍କୁ କେହି ପର୍ସନ୍ ହେଲ୍ପ କରିପାରନ୍ତି, ଅନଏକ୍ସପେକ୍ଟେଡ଼ଲି ଆପଣଙ୍କୁ ହେଲ୍ପ କରିପାରନ୍ତି ମନି ରିଲେଟେଡ଼୍ କିଛି। କିଛି ନୂଆ ଆଇଡ଼ିଆ ଆସିବ ଜୁନ୍ ମାସରେ ଆପଣଙ୍କ ମାଇଣ୍ଡରେ, ଯାହାକୁ ନେଇ ଆପଣ କାମରେ ଲଗେଇବେ ସେ ଆଇଡ଼ିଆକୁ। ଓକେ, ଷ୍ଟ୍ରେନ୍ଥ କାର୍ଡ଼ ଆଉ ଟେମ୍ପରେନ୍ସ କାର୍ଡ଼ ଆସିଛି। ତ ଆପଣଙ୍କ ଭିତରେ କିଛି ପଜିଟିଭ୍ ଚେଞ୍ଜ ଆସିବ ଜୁନ୍ ମାସରେ। ସ୍ପେଶିଆଲି ଆପଣ ନିଜକୁ ନେଇକି ସେଲ୍ଫ କନଫିଡେନ୍ସ ରହିବେ। ଆପଣଙ୍କ ଭିତରେ ଯେମିତି କନଫିଡେନ୍ସ ବୁଷ୍ଟ ହେଉଛି। ଆପଣ ନିଜ ରାଗକୁ କଣ୍ଟ୍ରୋଲ କରିପାରିବେ ଜୁନ୍ ମାସରେ। ଯଦି ଆପଣ ଅଧିକ ରାଗି କିମ୍ବା ରାଗରେ ଅଧିକ କିଛି କହିଦିଅନ୍ତି, ତ ସେ ଜିନିଷରେ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ତ ଜୁନ୍ ମାସରେ ଦେଖିବେ ଆପଣ ଆପଣଙ୍କ ରାଗକୁ କଣ୍ଟ୍ରୋଲ କରିପାରିବେ, କାହିଁକିନା ଏଠି ଟେମ୍ପରେନ୍ସ କାର୍ଡ଼ ଆସିଛି, ଷ୍ଟ୍ରେନ୍ଥର କାର୍ଡ଼ ଆସିଛି। ତ ଏଇ କାର୍ଡ଼ଟି ଯେମିତି ମୋତେ ଦେଖାଉଛି ଯେ ଆପଣଙ୍କ ଭିତରେ ସଡ଼ନଲି ଫାଏରି ଏନର୍ଜି ଆସିଯାଉଛି ଆଉ ଆପଣ ଜଲ୍ଦି ରାଗି ଯାଉଛନ୍ତି ଛୋଟ ଛୋଟ କଥାରେ। କିନ୍ତୁ ଏଇ କାର୍ଡ଼ରୁ ମୋତେ ଯେମିତି ମେସେଜ୍ ମିଳୁଛି, ସେଇ ରାଗକୁ ଆପଣ ଜୁନ୍ ମାସରେ କଣ୍ଟ୍ରୋଲ କରିପାରିବେ, ଆପଣ ନିଜକୁ ଶାନ୍ତ କରିପାରିବେ ଆଉ ଠିକ୍ ଜାଗାରେ ଠିକ୍ କାମ କରିପାରିବେ। ମାନେ ବେଳେବେଳେ ବୋଧେ ରାଗିକି ଆପଣ ବହୁତ କିଛି ଭୁଲ କରିଦିଅନ୍ତି କିମ୍ବା ବହୁତ କିଛି ରାଗିକି କହିଦିଅନ୍ତି, ତ ତାପରେ ରିଲେସନରେ କିଛି ପ୍ରୋବ୍ଲେମ୍ ଆସିପାରେ।
କିନ୍ତୁ ଏଇଠି ଆପଣ ସେଇ ଜିନିଷକୁ କଣ୍ଟ୍ରୋଲ୍ କରିପାରୁଛନ୍ତି। ଜୁନ୍ ମାସରେ ଆପଣ ନିଜ ରାଗକୁ କଣ୍ଟ୍ରୋଲ୍ କରିପାରୁଛନ୍ତି, ଯାହାଦ୍ୱାରା ସିଚୁଏସନ୍ ଆପଣ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରୁଛନ୍ତି। ଆଉ ଆସିଛି କ'ଣ? King of Wands. King of ୱାନ୍ସରୁ ଯେମିତି ଆପଣ ନିଜ ପର୍ସନାଲିଟି ଉପରେ ବହୁତ କାମ କରିବେ ଜୁନ୍ ମାସରେ। ଜୁନ୍ ମାସରେ ଆପଣଙ୍କୁ ଏମିତି ଇଚ୍ଛା ହେବ, ଆପଣ କିଛି ନୂଆ ଚେଞ୍ଜ ଆଣିବେ ନିଜ ଭିତରେ। ଯେମିତି ଆପଣ ନିଜ ଆପିୟରେନ୍ସକୁ ନେଇକି କିଛି ଚେଞ୍ଜ ଆଣିପାରନ୍ତି, ଫିଜିକାଲ୍ ଆପିୟରେନ୍ସ ଯେମିତି ଆପଣ ଦେଖାଯାଆନ୍ତି, ଆପଣ କିଛି ହେୟାର ଷ୍ଟାଇଲ୍ ଚେଞ୍ଜ କରିପାରନ୍ତି, ଆପଣ ଆଉଟଫିଟ୍ରେ କିଛି ଚେଞ୍ଜ କରିପାରନ୍ତି, କିମ୍ବା ଆପଣଙ୍କ ମାଇଣ୍ଡସେଟ୍ରେ ଆପଣ କାମ କରିପାରନ୍ତି ଯେ ଆପଣ ଆହୁରି କେମିତି ଭଲ ଭାବରେ ନିଜ ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ ଆଣିପାରିବେ, ନିଜ କ୍ୟାରିୟରରେ କେମିତି ଆପଣ ଭଲ କରିପାରିବେ, କିମ୍ବା ଆପଣଙ୍କ ପର୍ସନାଲିଟିରେ କେମିତି ଚେଞ୍ଜ ଆସିପାରିବ, ଲୋକମାନେ ଆପଣଙ୍କୁ କେମିତି ନୋଟିସ୍ କରିବେ, ସେଇ ଜିନିଷକୁ ନେଇ ଆପଣ କିଛି ନା କିଛି ଚେଞ୍ଜ ଆଣୁଛନ୍ତି ନିଜ ଭିତରେ ଜୁନ୍ ମାସରେ। ଏଇ ଚେଞ୍ଜଟି ଅଟୋମେଟିକ୍ ହେବ, ଆପଣଙ୍କ ମାଇଣ୍ଡରେ ଅଟୋମେଟିକ୍ ଆସିବ ଯେ ଆପଣଙ୍କୁ ନିଜ ଭିତରେ କିଛି ଚେଞ୍ଜ ଆଣିବା ଦରକାର ଅଛି। ତ ଏଇସବୁ ଜିନିଷ ହେବାକୁ ଯାଉଛି ଜୁନ୍ ମାସରେ। ତ ଆଉ କେଉଁ ଜିନିଷ ପ୍ରତି ଆମେ ଦେଖିବା, କେଉଁ ଜିନିଷ ପ୍ରତି ଆପଣଙ୍କୁ ସାବଧାନ ରହିବା ଆବଶ୍ୟକ ଅଛି, ଟିକେ କେୟାରଫୁଲ୍ ରହିବା ଆବଶ୍ୟକ ଅଛି କେଉଁ ଜିନିଷରେ? ଫାଇଭ୍ ଅଫ୍ ପେଣ୍ଟିକଲ୍ସ। ଦେଖନ୍ତୁ, ମନିକୁ ନେଇକି ନେଗେଟିଭ୍ କିଛି ଓଭର ଥିଙ୍କିଂ କରିବେ ନାହିଁ। ଏଇଟା ଆପଣଙ୍କ ପାଇଁ ଗାଇଡ଼ାନ୍ସ ଅଛି ଯେ ମନିକୁ ନେଇକି ବେଶୀ ଓଭର ଥିଙ୍କିଂ କରନ୍ତୁ ନାହିଁ, ଆଉ ସ୍ପେଶାଲି ନେଗେଟିଭ୍, କାହିଁକିନା ମନି ଆସୁଛି ଆଉ ମନି ରହିବ, ଆପଣ ସେଭ୍ କରିପାରିବେ। କିନ୍ତୁ ଯେତେବେଳେ ଆପଣ ନେଗେଟିଭ୍ ଥଟ୍ରେ ନିଜର ଟାଇମ୍କୁ ଦେଉଛନ୍ତି, ସେଇଠି ମନି ଆପଣଙ୍କ ପାଖରେ ଗୋଟେ ବ୍ଲକେଜ୍ ଆପଣ ନିଜେ ହିଁ କ୍ରିଏଟ୍ କରିଦେଉଛନ୍ତି ଆପଣଙ୍କ ମାଇଣ୍ଡରେ ଯେ ଆପଣଙ୍କ ଲାଇଫ୍ରେ ମନି ଆସୁନି କିମ୍ବା ମନି ଆପଣଙ୍କ ପାଖରେ ରହୁନି। ତ ସେଇ ଜିନିଷକୁ ଆପଣଙ୍କୁ କରିବାକୁ ମନା କରାଯାଉଛି ଜୁନ୍ ମାସରେ। ଆଉ କ'ଣ ଅଛି ଯାହାକୁ ନେଇ ଆପଣଙ୍କୁ କେୟାରଫୁଲ୍ ରହିବା ଆବଶ୍ୟକ ଜୁନ୍ ମାସରେ? Ten of cups. ଆଉ କ'ଣ କାର୍ଡ଼ ଆସିଛି? ନାଇଟ୍ ଅଫ୍ କପ୍ସ ଆଉ Death. Bottom of the deck ହେଉଛି Three of Wands. Okay, clear message ମୋତେ ମିଳୁଛି। କିଛି ଜଣ ଏଇଠି ଅଛନ୍ତି ଯେଉଁମାନେ ଅଲରେଡ଼ି ରିଲେସନରେ ଅଛନ୍ତି, କିନ୍ତୁ କେହି ଜଣେ ଏମିତି ପର୍ସନ୍ ମଧ୍ୟ ଅଛନ୍ତି ଯାହାକୁ ନେଇ ଆପଣ ଭାବୁଛନ୍ତି, ମାନେ ଯେମିତି ଆଉ ଗୋଟେ ଅପସନ୍ ଆପଣଙ୍କ ପାଖରେ ଅଛି, କିନ୍ତୁ ଅଲରେଡ଼ି ଆପଣ ଗୋଟେ ଭଲ ରିଲେସନସିପ୍ରେ ଅଛନ୍ତି। କିଛି ଜଣ ଏଠି ମ୍ୟାରେଡ଼୍ ଆଉ କିଛି ଜଣ ଏଠି ଅନମ୍ୟାରେଡ଼୍। ଅଧିକାଂଶରେ ଏଇଠି ମୋତେ ଅନମ୍ୟାରେଡ଼୍ ଦେଖାଯାଉଛି। ତ ଆପଣ ଯଦି କାହା ସହିତ ରିଲେସନରେ ଅଛନ୍ତି, କିନ୍ତୁ ହେଲେ ମଧ୍ୟ ଆପଣଙ୍କ ଲାଇଫ୍ରେ ଆଉ ଜଣେ କେହି ପର୍ସନ୍ ଅଛନ୍ତି ଯାହାକୁ ନେଇ ଆପଣ ଭାବୁଛନ୍ତି କିମ୍ବା ଆପଣ ଅପସନ୍ ଭାବେ ତାଙ୍କୁ ରଖିଛନ୍ତି। I am sorry ମୁଁ ଏମିତି କହୁଛି ବୋଲି, କିନ୍ତୁ ମୋତେ ଯାହା ଦେଖାଯାଉଛି ମୁଁ ସେଇଟା କହୁଛି। ତ ଆଉ ଜଣେ କେହି ପର୍ସନ୍ ମଧ୍ୟ ଅଛନ୍ତି ଯାହାକୁ ନେଇ ଆପଣ ଟିକେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, କିମ୍ବା ଏଇ ପର୍ସନ୍ ଆପଣଙ୍କ ଉପରେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ରିଲେସନସିପ୍ ୱାଇଜ୍ କିଛି ଲଭ୍ ଇଣ୍ଟରେଷ୍ଟ ଅଛି। ତ ଆପଣଙ୍କୁ ୟୁନିଭର୍ସ ମନା କରୁଛନ୍ତି, ଅପସନ୍କୁ ଏକ୍ସପ୍ଲୋର୍ କରନ୍ତୁ ନାହିଁ, କାହିଁକିନା ଆପଣ ଗୋଟେ ଭଲ ରିଲେସନରେ ଅଛନ୍ତି। ଆପଣ ଯଦି ସେ ଅପସନ୍କୁ ଏକ୍ସପ୍ଲୋର୍ କରିବେ ଆଉ ସେମିତି ତାଙ୍କ ବିଷୟରେ ଭାବିବେ, କ୍ରସ୍ ଏନର୍ଜି ମୋତେ ଏଇଠି ଫିଲ୍ ହେଉଛି। ଯଦି କ୍ରସ୍ ଭଳି କେହି ଜଣେ ଅଛନ୍ତି, ତ ଆପଣଙ୍କୁ ୟୁନିଭର୍ସ ମନା କରୁଛନ୍ତି, ସେଇ ଜାଗାରୁ ବାହାରି ଯାଆନ୍ତୁ, ସେଇ ଲୋକଙ୍କୁ ଏଣ୍ଟରଟେନ୍ କରାନ୍ତୁ ନାହିଁ, କାହିଁକିନା ଏଇ ଜିନିଷଟି ଆପଣଙ୍କ ରିଲେସନସିପ୍କୁ ବହୁତ ବଡ଼ ଇଫେକ୍ଟ ପକାଇପାରେ। ଡେଥ୍ର କାର୍ଡ଼ ଆସିଛି, ତ ଆପଣଙ୍କର ଯେଉଁ ଭଲ ରିଲେସନ୍ ଚାଲିଛି, ଯାହା ସହିତ ଆପଣ ବର୍ତ୍ତମାନ ଅଛନ୍ତି, ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ଝଗଡ଼ା ହେଇପାରେ କିମ୍ବା ରିଲେସନ୍ ଭାଙ୍ଗିବାର ଚାନ୍ସ ଅଛି, ବ୍ରେକଅପ୍ ହେବାର ଚାନ୍ସ ଅଛି, କାହିଁକିନା ଏଇ ଯେଉଁ ପର୍ସନ୍ ଇଏ ସାମ୍ନାକୁ ଆସିଯିବେ। ବୁଝିପାରୁଛନ୍ତି ମୁଁ ଯାହା କହୁଛି? ତ ଆପଣଙ୍କୁ ଏଠି କୁହାଯାଉଛି, ଥାର୍ଡ଼ ପାର୍ଟିକୁ ଏଣ୍ଟରଟେନ୍ କରାନ୍ତୁ ନାହିଁ କିମ୍ବା ରିଲେସନସିପ୍ରେ ଥାର୍ଡ଼ ପାର୍ଟିକୁ ଏଣ୍ଟର ହେବାକୁ ଦିଅନ୍ତୁ ନାହିଁ। ତ ଏଇଟା ଆପଣଙ୍କ ପାଇଁ ୱାର୍ଣ୍ଣିଂ ଅଛି, ଆପଣ ମାନେ ସାବଧାନ ହେଇକି ରହିବେ। ଯଦି ଆପଣ ଏମିତି କିଛି କରୁଛନ୍ତି, ତ ଆପଣଙ୍କୁ ସିଧା ମନା କରାଯାଉଛି, ନୋ, ୟୁନିଭର୍ସ ମନା କରୁଛନ୍ତି, ସେମିତି କାହାକୁ ଆଣନ୍ତୁ ନାହିଁ, କାହିଁକିନା ଏଇଠି ଥ୍ରୀ ଅଫ୍ ୱାନ୍ସ ମୋତେ ଥାର୍ଡ଼ ପାର୍ଟି ଫିଲ୍ ହେଲା। ଏଇଠି ରିଲେସନସିପ୍କୁ ଏଇ ପର୍ସନ୍ ଖରାପ କରେ। ଏଇ ପର୍ସନ୍ ବାସ୍ ଆପଣଙ୍କୁ ସେମିତି ଇଣ୍ଟରେଷ୍ଟେଡ଼ ଲାଗୁଛନ୍ତି, କିନ୍ତୁ ଏଇ ପର୍ସନ୍ ଆକ୍ଚୁଆଲି ଆପଣଙ୍କ ପାଇଁ ଭଲ ନୁହନ୍ତି। ଆପଣ ଯାହା ସହିତ ରିଲେସନରେ ଅଛନ୍ତି, ଆପଣଙ୍କ ପାର୍ଟନର ବହୁତ ଅଣ୍ଡରଷ୍ଟାଣ୍ଡିଂ ଆଉ ଆପଣ ତାଙ୍କ ସହିତ ବହୁତ ଭଲରେ ଅଛନ୍ତି। ତ ଆଉ କାହାକୁ ଏଇ ରିଲେସନସିପ୍ ଭିତରେ ଆସିବାକୁ ଦିଅନ୍ତୁ ନାହିଁ, ୟୁନିଭର୍ସ ଆପଣଙ୍କୁ ମନା କରୁଛନ୍ତି। ଆଉ ଯଦି ଆପଣ ସେମିତି କରିବେ, ତାହେଲେ ଏ ଡେଥ୍ର କାର୍ଡ଼ ଆପଣଙ୍କୁ କହୁଛି ଯେ ରିଲେସନସିପ୍ ବହୁତ ଖରାପ, ବହୁତ ପ୍ରୋବ୍ଲେମ୍ ଆପଣ ଫେସ୍ କରିବେ, ରିଲେସନସିପ୍ ବହୁତ ଖରାପ ହେଇଯାଇପାରେ।
ଠିକ୍ ଅଛି। ତ ୟେସ୍, ଗ୍ରୁପ୍ ନମ୍ବର 1, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଏଇ ରିଡ଼ିଂଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ। ହ୍ୟାଲୋ ଗ୍ରୁପ୍ ନମ୍ବର 2, ଯଦି ଆପଣ ସେକେଣ୍ଡ ଇମେଜକୁ ପିକ୍ କରିଛନ୍ତି, ତାହେଲେ ଏଇ ରିଡ଼ିଂଟି ଆପଣଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଜୁନ୍ ମାସ କେମିତି ରହିବ। ଫାର୍ଷ୍ଟ ଆମେ ଚେକ୍ କରିବା ଆପଣଙ୍କ ପାଇଁ ଜୁନ୍ ମାସର ମେନ୍ ଥିମ୍ କ'ଣ ରହିବ, ଯାହାକୁ ନେଇ ଆପଣଙ୍କୁ ଅଧିକ ଫୋକସ୍ କରିବା ଆବଶ୍ୟକ ଅଛି। Nine of Pentacles. Wow, group number 1ରେ ମଧ୍ୟ ଏଇ କାର୍ଡ଼ ଆସିଥିଲା। ସେକେଣ୍ଡ ଥିମ୍ ହେଉଛି ଫୋର୍ ଅଫ୍ ପେଣ୍ଟିକଲ୍ସ ଆଉ ଥର୍ଡ଼ ହେଉଛି ଜଷ୍ଟିସ୍। ଓକେ, ଆଉ କ'ଣ ବ୍ଲେସିଂସ୍ ରହିଛି ଜୁନ୍ ମାସରେ ଆପଣଙ୍କ ପାଇଁ? ଗ୍ରୁପ୍ ନମ୍ବର 2 ପାଇଁ କ'ଣ ବ୍ଲେସିଂସ୍ ରହିଛି? Four of Wands, King of Cups, the Magician ଆଉ Queen of Swords. Okay, bottom of the deck ହେଉଛି ପେଜ୍ ଅଫ୍ କପ୍ସ। ଓକେ, ତ ଆପଣଙ୍କର ଫାର୍ଷ୍ଟ ଥିମ୍ ହେଉଛି ଯେ ଆପଣ ନିଜ ମନିକୁ ନେଇକି ସିଓର ଅଛନ୍ତି, ମନିକୁ ନେଇକି ସେଫ୍ ଫିଲ୍ କରିବେ ଆପଣ ଜୁନ୍ ମାସରେ। ଆପଣ ନିଜ ମନିକୁ ଯେମିତି ଆପଣ ଆପଣଙ୍କ ଟେରିଟୋରିକୁ ବଢ଼ାଉଛନ୍ତି, ମୋତେ ମେସେଜ୍ ମିଳୁଛି। ଆପଣଙ୍କ ଥିମ୍ରେ ଅଛି ନାଇନ୍ ଅଫ୍ ପେଣ୍ଟିକଲ୍ସ ଆଉ ଫୋର୍ ଅଫ୍ ପେଣ୍ଟିକଲ୍ସ। ତ ଯାହା ଆପଣଙ୍କ ପାଖେ ଅଲରେଡ଼ି ଅଛି, ସେଇ ଜିନିଷକୁ ଯେମିତି ଆପଣ ଆହୁରି ବଢ଼ାଉଛନ୍ତି। ଯେମିତି ଆପଣଙ୍କ ପାଖେ ଅଲରେଡ଼ି ମନି ଅଛି, ତ ସେଇ ମନିକୁ ଇନଭେଷ୍ଟ କରି ଆପଣ ଆହୁରି ମନି ଆଣୁଛନ୍ତି ନିଜ ଲାଇଫକୁ। ତ ମନି ଆପଣ କୌଣସି ନା କୌଣସି ୱେରେ କେଉଁଠି ଇନଭେଷ୍ଟ କରୁଛନ୍ତି ଆଉ ଇନ୍ ରିଟର୍ଣ୍ଣ ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ ଜୁନ୍ ମାସରେ। ତା ସହିତ ମୋତେ ଏମିତି ମଧ୍ୟ ମେସେଜ୍ ମିଳୁଛି ଯେ, ୟେସ୍, ତା ସହିତ ମୋତେ ଏମିତି ମଧ୍ୟ ମେସେଜ୍ ମିଳୁଛି ଯେ ଜୁନ୍ ମାସର ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4 ତାରିଖ କିମ୍ବା 6 ତାରିଖ କିମ୍ବା 10 ତାରିଖ, ଏଇ ତିନିଟା ଡେଟ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। ଏତିକି ଡେଟ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। ଜୁନ୍ ମାସରେ ଆପଣଙ୍କ ସହିତ କିଛି ଜଷ୍ଟିସ୍ ହେବାକୁ ଯାଉଛି। ଏଠି ଜଷ୍ଟିସ୍ର କାର୍ଡ଼ ଆସିଛି, ତା ସହିତ ଏଠି ଆସିଛି Queen of Swords ଆଉ ମାଜିସିଆନ୍। ତ ଯେମିତି ଆପଣଙ୍କ ସହିତ କିଛି ଭୁଲ ହେଇସାରିଛି, ତ ସେଥିପାଇଁ ୟୁନିଭର୍ସ ଆପଣଙ୍କୁ ସପୋର୍ଟ କରୁଛନ୍ତି ଆଉ ସେଇ ଜାଗାରେ ଆପଣଙ୍କୁ ଜଷ୍ଟିସ୍ ଦେଉଛନ୍ତି। କିଛି କ୍ଲାରିଟି ଆସିବାକୁ ଯାଉଛି, ଯାହାକୁ ନେଇ ଆପଣ ବହୁତ ଦ୍ୱନ୍ଦ୍ୱରେ ଥିଲେ, ଆପଣ ବହୁତ କନଫ୍ୟୁଜନରେ ଥିଲେ। କୌଣସି ପର୍ଟିକୁଲାର ଜବ୍କୁ ନେଇ, ସିଚୁଏସନ୍କୁ ନେଇ, କେଉଁ ପର୍ସନ୍କୁ ନେଇ ଆପଣ କିଛି ଭାବୁଥିଲେ, କିନ୍ତୁ ଆପଣଙ୍କୁ କିଛି କ୍ଲାରିଟି ମିଳୁନଥିଲା। ଆପଣ ଯେମିତି ନିଜକୁ ବହୁତ ଏକୁଟିଆ ଫିଲ୍ କରୁଥିଲେ, ଆପଣଙ୍କୁ ଯେମିତି ଲାଗୁଥିଲା କୌଣସି ଗୋଟେ ସିଚୁଏସନ୍ରେ ଆପଣ ଫସି ଯାଇଛନ୍ତି ଆଉ ଆପଣ ସେଇଠୁ ବାହାରି ପାରୁନାହାନ୍ତି, ସେଭଳି କୌଣସି ଜାଗାରୁ ଆପଣଙ୍କୁ ୟୁନିଭର୍ସ କାଢ଼ୁଛନ୍ତି, ଯେମିତି ଆପଣଙ୍କୁ ସେଭ୍ କରାଯାଉଛି ସେଇ ଜାଗାରୁ, ଆପଣଙ୍କ ଲାଇଫ୍ରେ ଯେମିତି ବାଲାନ୍ସ ଅଣାଯାଉଛି ଆଉ ଆପଣଙ୍କୁ କିଛି କ୍ଲାରିଟି ମିଳିବାକୁ ଯାଉଛି ଜୁନ୍ ମାସରେ। କିଛି ଜଣଙ୍କ ପାଇଁ ମୋତେ ଏମିତି, ଏଇଟା ବହୁତ କମ୍ ଲୋକମାନଙ୍କ ପାଇଁ, କିନ୍ତୁ ମେ ବି ଆପଣଙ୍କ ସହିତ କିଛି ବ୍ଲାକ୍ ମ୍ୟାଜିକ୍ କିମ୍ବା ଏମିତି କିଛି ଇଭିଲ୍ I କିଛି ଜିନିଷ ଆପଣଙ୍କୁ ସେଣ୍ଡ କରାଯାଇଛି। ସେଇ ଜିନିଷ ଯଦି କିଛି ହେଇଛି, ଯାହାକୁ ନେଇ ଆପଣ ମାନେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ସେମିତି କିଛି, ତ ସେଇ ଜାଗାରେ ମଧ୍ୟ ୟୁନିଭର୍ସ ଆପଣଙ୍କୁ ଜଷ୍ଟିସ୍ ଦେଉଛନ୍ତି, ୟୁନିଭର୍ସ ଆପଣଙ୍କୁ ସପୋର୍ଟ କରୁଛନ୍ତି, ୟୁନିଭର୍ସ ଆପଣଙ୍କୁ ପ୍ରୋଟେକ୍ଟ କରୁଛନ୍ତି। ଆଉ କିଏ ଆପଣଙ୍କ ସହିତ କିଛି ଖରାପ କରିବାକୁ ଯଦି ଚାହୁଁଛି, ତାହେଲେ ୟୁନିଭର୍ସ ସେଇଠି ଆପଣଙ୍କୁ ସେଭ୍ କରୁଛନ୍ତି। ଆଉ ଯେଉଁ ପର୍ସନ୍ ଆପଣଙ୍କୁ ହର୍ଟ କରିବାକୁ ଚାହୁଁଛନ୍ତି, ସେ ପର୍ସନ୍ ଆପଣଙ୍କ ସାମ୍ନାରେ ଆସିବାକୁ ଯାଉଛି। ଆପଣଙ୍କୁ କ୍ଲାରିଟି ମିଳିବ କିଏ ଆପଣଙ୍କ ସହିତ ଖରାପ କରିବାକୁ ଚାହୁଁଛନ୍ତି କିମ୍ବା କିଏ ଆପଣଙ୍କ ବିଷୟରେ ଖରାପ ଭାବୁଛନ୍ତି। ତ ଡେଫିନେଟଲି କିଛି magic related, black magic related ଏଇଠି କିଛି ମେସେଜ୍ ଆସୁଛି। ତ ଆପଣ ଜୁନ୍ ମାସରେ ପ୍ରୋଟେକ୍ଟେଡ଼ ଅଛନ୍ତି, ୟୁନିଭର୍ସ ଆପଣଙ୍କୁ ପ୍ରୋଟେକ୍ଟ କରୁଛନ୍ତି। ତା ସହିତ ଆପଣଙ୍କ ପାଇଁ ବ୍ଲେସିଂସ୍ ଅଛି କିଙ୍ଗ ଅଫ୍ କପ୍ସ ଆଉ ଫୋର୍ ଅଫ୍ ୱାଣ୍ଡସ୍। ତ ଆପଣ ନିଜ ଫ୍ୟାମିଲି ସହିତ ବହୁତ ଭଲ ହାପି ମୁମେଣ୍ଟକୁ ଆପଣ ବନେଇବେ ଜୁନ୍ ମାସରେ। ମାନେ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ ଆଉ ନିଜ ପାର୍ଟନରଙ୍କ ସହିତ। ଯଦି ଆପଣ ଅଲରେଡ଼ି ମ୍ୟାରେଡ଼୍ ଅଛନ୍ତି, ତାହେଲେ ଆପଣ ମେ ବି ଆପଣଙ୍କ ପାର୍ଟନରକୁ ନେଇ ଆପଣ ଆପଣଙ୍କ ହଜବେଣ୍ଡ କିମ୍ବା ୱାଇଫ୍ଙ୍କ ସହିତ ଆପଣ କେଉଁ ଜାଗାକୁ ବୁଲିବାକୁ ଯାଇପାରନ୍ତି, କେଉଁ ଫଙ୍କସନ୍କୁ ଆଟେଣ୍ଡ କରିପାରନ୍ତି, କିଛି ପ୍ରୋଗ୍ରାମ୍ ହେଉଛି କିମ୍ବା କିଛି ଗୋଟେ ଇଭେଣ୍ଟସ୍ ହେଉଛି ଯେଉଁଠିକି ଆପଣ ବୁଲିବାକୁ ଯାଇପାରନ୍ତି ଆଉ ସେଇଠି ଆପଣ ବହୁତ ଫନ୍ ଏନ୍ଜୟ ବାଲା ମେମୋରି ଗୋଟେ କ୍ରିଏଟ୍ କରିବେ, ଯାହାକୁ ନେଇ ଆପଣ ବହୁତ ଖୁସି ହେବେ। ଜୁନ୍ ମାସରେ ଆପଣ beach, sea beach related, water ଯେଉଁଠି ଥିବ, ୱାଟର୍ ଏଲିମେଣ୍ଟ ଥିବ, ସେମିତି କୌଣସି ଜାଗାକୁ ଆପଣ ଯାଇପାରନ୍ତି ବୁଲିବାକୁ କିମ୍ବା ଆପଣ ସେଇଭଳି ଜାଗାକୁ ଯାଇକି ବୁଲିବା ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ମାଇଣ୍ଡ ରିଲାକ୍ସ ହେବ ଆଉ ଆପଣଙ୍କର ବଡ଼ି ହିଲ୍ ହେବ। ମେ ବି ଆପଣଙ୍କ ବଡ଼ିରେ କେଉଁଠି ପେନ୍ ମ୍ୟାନିଫେଷ୍ଟ ହେଇଛି, ଷ୍ଟ୍ରେସ୍କୁ ନେଇ କିଛି ଚିନ୍ତା କରି, କିଛି ଓଭର ଥିଙ୍କିଙ୍ଗ କରି ଆପଣଙ୍କ ବଡ଼ିରେ କେଉଁ ନା କେଉଁ ଜାଗାରେ ଆପଣଙ୍କୁ ପେନ୍ ଫିଲ୍ ହେଉଥିବ, ତ ଆପଣ ସେ ଷ୍ଟ୍ରେସ୍କୁ ମାନେ କାଢ଼ିବା ପାଇଁ, ସେ ଷ୍ଟ୍ରେସ୍କୁ ଫ୍ରି କରିବା ପାଇଁ ଆପଣଙ୍କୁ ଗୋଟିଏ ଟ୍ରିପ୍, ଭ୍ୟାକେସନ୍ କିଛି ପ୍ଲାନ୍ କରିବା ଆବଶ୍ୟକ ଅଛି। କେଉଁଠି ବୁଲିକି ଆସନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆପଣଙ୍କ ବଡ଼ି ହିଲ୍ ଚାହୁଁଛି, ହିଲିଂ ଚାହୁଁଛି। ଫୋର୍ ଅଫ୍ ୱାନ୍ସରୁ ଯେମିତି ମୋତେ ଏଇଠି ମେସେଜ୍ ମିଳୁଛି, କିଛି ଜଣଙ୍କ ଘରେ କିଛି ଭଲ ଗୁଡ଼୍ ନ୍ୟୁଜ୍ ମିଳିପାରେ। କିଛି ସେଲିବ୍ରେସନ୍ ଆପଣ କରୁଛନ୍ତି ଜୁନ୍ ମାସରେ ଆପଣଙ୍କ ଫ୍ୟାମିଲିଙ୍କ ସହିତ। କିଛି ଜଣଙ୍କର ଏଇଠି ବର୍ଥଡ଼େ ପାର୍ଟି ମୋତେ ଦେଖାଯାଉଛି, ବେଲୁନ୍ ମୋତେ ଦେଖାଯାଉଛି ଆଉ କେକ୍ ଦେଖାଯାଉଛି। ମେ ବି ବର୍ଥଡ଼େ କାହାର ଜୁନ୍ ମାସରେ ଅଛି, ତ ସେ ବହୁତ ଏନ୍ଜୟ କରିବେ ତାଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ଆପଣଙ୍କ ବର୍ଥଡ଼େ ଯଦି ଅଛି, ଆପଣ ବହୁତ ଖୁସି ଖୁସି ଫନ୍ ବାଲା ମୁମେଣ୍ଟକୁ ଆପଣ ଫିଲ୍ କରିବେ ଜୁନ୍ ମାସରେ। ଆଉ କିଛି ଜଣଙ୍କର ମୋତେ ଏମିତି ମଧ୍ୟ ମେସେଜ୍ ମିଳୁଛି ଯେ ଆପଣ କୌଣସି ଫଙ୍କସନ୍କୁ କିମ୍ବା ପାର୍ଟିକୁ ଆପଣ ଆଟେଣ୍ଡ କରିଲେ ଆପଣଙ୍କୁ କେହି ସେଇଠି ଦେଖା ହେଇପାରନ୍ତି, ଯିଏ ଆପଣଙ୍କ ଲାଇଫ୍ରେ ଗୋଟେ ବଡ଼ ରୋଲ୍କୁ ପ୍ଲେ କରିବେ, ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବେ କିମ୍ବା ଆପଣଙ୍କ ହିଲିଂରେ ସେ ପର୍ସନ୍ଟି ଆପଣଙ୍କୁ ହେଲ୍ପ କରିବେ। କିଛି ଜଣଙ୍କ ପାଇଁ କୌଣସି ଜାଗାରେ ଆପଣ ଯାଇଛନ୍ତି, କୌଣସି ଜାଗାକୁ ବୁଲିବାକୁ ଯାଇଛନ୍ତି କିମ୍ବା କୌଣସି ସେଲିବ୍ରେସନରେ ଆପଣ ଯାଇଛନ୍ତି, ଇଭେଣ୍ଟକୁ ଯାଇଛନ୍ତି, ସେ ଜାଗାରେ ଆପଣ ନିଜ ସୋଲମେଟ୍କୁ ଦେଖାଇ ପାରନ୍ତି କିମ୍ବା ସେଇ ପର୍ସନ୍କୁ ଆପଣ ଦେଖାଇ ପାରନ୍ତି ଯାହାଙ୍କ ସହିତ ଆପଣଙ୍କର ମ୍ୟାରେଜ୍ ହେଇପାରେ। କାହିଁକିନା ମୋତେ ଏଇଠି ବହୁତ ଟ୍ରାଡ଼ିସନାଲ୍ ମ୍ୟାରେଜ୍ର ଏନର୍ଜି ମିଳୁଛି, ଯେମିତି ଆପଣ କାହାକୁ ଦେଖା ହେଉଛନ୍ତି ଆଉ ଦୁଇ ଜଣ ପରସ୍ପରକୁ ଚିହ୍ନୁଛନ୍ତି ଆଉ ଆପଣଙ୍କୁ ବହୁତ ସଡ଼ନଲି ଏମିତି ଫିଲ୍ ହେବ ଯେ ଆପଣ ତାଙ୍କ ସହିତ ବହୁତ କମ୍ଫର୍ଟେବଲ୍ ଅଛନ୍ତି, କାହିଁକିନା ଏଇଠି ମୋତେ ସୋଲମେଟ୍ ଏନର୍ଜି ମଧ୍ୟ ମିଳୁଛି। ତ ମେ ବି ଆପଣଙ୍କୁ କେଉଁ ଜାଗାରେ ଆପଣଙ୍କ ସୋଲମେଟ୍ ମିଳିପାରନ୍ତି ଜୁନ୍ ମାସରେ। ତ ଯଦି ଆପଣଙ୍କୁ କୌଣସି ଇଭେଣ୍ଟ କି ପାର୍ଟିସ୍, କିଛି ସେଲିବ୍ରେସନ୍ରେ ଯିବାକୁ ଚାନ୍ସ ମିଳୁଛି, ତେବେ ସେଇ ସେଲିବ୍ରେସନ୍କୁ ଆପଣ ଯାଆନ୍ତୁ, କାହିଁକିନା ଆପଣ ନିଜ ସୋଲମେଟ୍କୁ ଦେଖାଇ ପାରନ୍ତି କିମ୍ବା ଯଦି ଆପଣଙ୍କୁ ହିଲିଂ ଦରକାର ଅଛି, ତ ଏମିତି ଜଣେ ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସିବେ ଯିଏ ଆପଣଙ୍କୁ ବହୁତ ପଜିଟିଭଲି ମୋଟିଭେଟ୍ କରିବେ ଆଉ ଆପଣଙ୍କ ଲାଇଫ୍ରେ ବହୁତ ପଜିଟିଭ୍ ଚେଞ୍ଜ ଆଣିବାରେ ଆପଣଙ୍କୁ ହେଲ୍ପ କରିବେ। ଓକେ, ତ ଆଉ କ'ଣ ମେସେଜ୍ ଅଛି? ନାଇନ୍ ଅଫ୍ ପେଣ୍ଟିକଲ୍ସ। ଓକେ, ତ ଆପଣଙ୍କ ପର୍ସନାଲିଟିରେ ଆଉ ଆପଣଙ୍କର, ଓକେ, ମୋତେ ଲାଗୁଛି ଆପଣ ଏମିତି କିଛି କାମ କରୁଛନ୍ତି ଯାହାକୁ ନେଇ ରେକଗ୍ନାଇଜେସନ୍ ଆପଣଙ୍କୁ ମିଳିବାକୁ ଯାଉଛି। ଆପଣ ଯଦି ଏମିତି କିଛି କାମ କରୁଛନ୍ତି ଯାହା ବହୁତ ୟୁନିକ୍ କିମ୍ବା ଆପଣଙ୍କ ଫ୍ୟାମିଲିରେ ସେଇଭଳି କାମ କେହି କରିନାହାନ୍ତି ଆଗରୁ, ଆପଣ ଫାର୍ଷ୍ଟ ଯିଏ ସେଇ କାମ କରୁଛନ୍ତି, ସେଇ କାମରେ ଆପଣଙ୍କୁ ରେକଗ୍ନାଇଜେସନ୍ ମିଳିବ, ନେମ୍ ଫେମ୍ ମିଳିପାରେ। ଲୋକ ଆପଣଙ୍କୁ ଜାଣୁଛନ୍ତି ଆପଣଙ୍କ କାମ ପାଇଁ, ଆପଣଙ୍କର ଡେଡିକେସନ୍ ପାଇଁ, ହାର୍ଡ଼ୱାର୍କ ପାଇଁ ଆଉ ଆପଣଙ୍କର ୟୁନିକନେସ୍ ପାଇଁ। ଆପଣଙ୍କର ଆପିୟରେନ୍ସରେ ମଧ୍ୟ ବହୁତ ଚେଞ୍ଜେସ୍ ଆସିପାରେ ଜୁନ୍ ମାସରେ। ଆପଣଙ୍କର ଯେମିତି ଭିନସ୍ ଆକ୍ଟିଭ୍ ହେଇପାରେ କିମ୍ବା ଆପଣଙ୍କର ଭିନସ୍ ପ୍ଲେସମେଣ୍ଟ ବହୁତ ଷ୍ଟ୍ରଙ୍ଗ ରହିବ। ଆପଣଙ୍କ ବ୍ୟୁଟିକୁ ନେଇକି ମଧ୍ୟ ଆପଣଙ୍କୁ ତାରିଫ ମିଳିପାରେ। ଲୋକମାନେ ଆପଣଙ୍କୁ କହିପାରନ୍ତି ଯେ ଆପଣ ବହୁତ ସୁନ୍ଦର କିମ୍ବା ଆପଣଙ୍କ ଭିତରେ କିଛି ଗୋଟେ ଏମିତି ଫିଜିକାଲ୍ କିଛି ଚେଞ୍ଜ ଦେଖିବେ ଲୋକମାନେ, ଯାହା ଆପଣଙ୍କୁ ମାନେ ତାରିଫ କରିବେ ଲୋକମାନେ। ଓକେ, ତ ଏଇ ମେସେଜ୍ ମିଳୁଛି। ତା ସହିତ ଆପଣଙ୍କ ପର୍ସନାଲିଟିରେ ମଧ୍ୟ ବହୁତ ଚେଞ୍ଜ ଆସିସାରିଛି କିମ୍ବା କିଛି ଜଣ ଆଣିବାକୁ ଯାଉଛନ୍ତି। ତ ଏମିତି ମଧ୍ୟ ମୋତେ ମେସେଜ୍ ମିଳୁଛି ଯେ ଆପଣ କେଉଁ ଜାଗାକୁ ଯାଇଛନ୍ତି ଆଉ ଆପଣଙ୍କର କି ପୁରୁଣା friend, old friend, old colleague ଆପଣଙ୍କୁ ଦେଖା ହେଉଛନ୍ତି ଆଉ ସିଏ ଆପଣଙ୍କୁ କିଛି କହୁଛନ୍ତି ଯେ ଆପଣଙ୍କ ଭିତରେ ବହୁତ ଚେଞ୍ଜେସ୍ ଆସିଛି। ଆପଣ ସେ ଚେଞ୍ଜେସ୍କୁ ନୋଟିସ୍ କରିନଥାଇପାରନ୍ତି, କିନ୍ତୁ ଆପଣଙ୍କର ଚେଞ୍ଜେସ୍କୁ ଅନ୍ୟ ଲୋକମାନେ ଯେମିତି ନୋଟିସ୍ କରୁଛନ୍ତି ଆଉ ଆପଣଙ୍କୁ ଆସିକି ସେଇ ବିଷୟରେ କହୁଛନ୍ତି ଯେ ଆପଣ ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇସାରିଛନ୍ତି।
ଆଉ କ'ଣ ଅଛି ଯାହା ଆପଣ ଏକ୍ସପେକ୍ଟ କରିପାରିବେ ଜୁନ୍ ମାସରେ? ଏସ୍ ଅଫ୍ ସୋର୍ଡସ୍। ନୂଆ ଆଇଡ଼ିଆ ଆସୁଛି, ନୂଆ ବିଜନେସ୍ ପ୍ଲାନ୍ ଆପଣ କରିପାରନ୍ତି କିମ୍ବା ଆପଣ କୋଲାବରେସନରେ କାମ କରିପାରନ୍ତି। ୟୁନିଭର୍ସ ଯେମିତି ଆପଣଙ୍କୁ ସପୋର୍ଟ କରୁଛନ୍ତି, ଆପଣ ଯାହା ଭାବୁଛନ୍ତି ସେ କାମଟିକୁ କରିବା ପାଇଁ ୟୁନିଭର୍ସ ଯେମିତି ଆପଣଙ୍କୁ ସପୋର୍ଟ କରୁଛନ୍ତି ଆଉ ଆପଣଙ୍କ ସାମ୍ନାରେ ସେଇ ଅପରଚ୍ୟୁନିଟିଜ୍ ଅଣାଯିବ, ଯାହାକୁ ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇପାରନ୍ତି ଯେ ଏ ବିଷୟରେ ଆପଣ ଭାବୁଥିଲେ, ସଡ଼ନଲି ଆପଣଙ୍କ ସାମ୍ନାରେ କେମିତି ସେଇ ରିଲେଟେଡ଼୍ କିଛି ଇନଫର୍ମେସନ୍ ଆସିଗଲା। ତ ଏମିତି ହେଇପାରେ, ଜୁନ୍ ମାସରେ ବହୁତ ଏମିତି କିଛି ହେଇପାରେ ଯାହା ଆପଣଙ୍କୁ ଲାଗିବ କି ସଡ଼ନଲି ସବୁ କିଛି କାହିଁକି ହେଉଛି, କିମ୍ବା ଯେମିତି ୟୁନିଭର୍ସ ଆପଣଙ୍କୁ ବହୁତ ସପୋର୍ଟ କରୁଛନ୍ତି। ତ ଆପଣ ଯାହା ଭାବିବେ, ସେଇ ଜିନିଷ ଆପଣଙ୍କ ଲାଇଫ୍ରେ ବହୁତ ଶୀଘ୍ର ମ୍ୟାନିଫେଷ୍ଟ ହେବାର ଚାନ୍ସ ଅଛି। ତ ଜୁନ୍ ମାସରେ ଆପଣ, ଓକେ, ମୁଁ I think Yes, ଦେଖନ୍ତୁ, ମଜିସିଆନ୍ର କାର୍ଡ଼ ଆସିଛି। ମଜିସିଆନ୍ ଏଇ ଏନର୍ଜି ମଧ୍ୟ ଦେଖାଏ କି ଆପଣ ବହୁତ ଭଲ ମ୍ୟାନିଫେଷ୍ଟ କରିପାରିବେ। ଆପଣଙ୍କ ମ୍ୟାନିଫେଷ୍ଟେସନ୍ ପାୱାର ମଧ୍ୟ ବଢ଼ୁଛି କିଛି ଜଣଙ୍କ ଜୁନ୍ ମାସରେ, କାହିଁକିନା ଏଇ କାର୍ଡ଼ରୁ ମୋତେ ମ୍ୟାନିଫେଷ୍ଟେସନ୍ର ଏନର୍ଜି ମିଳୁଛି। ତ ଆପଣ ବହୁତ କିଛି ଜିନିଷକୁ ଜୁନ୍ ମାସରେ ମ୍ୟାନିଫେଷ୍ଟ କରିପାରିବେ। ଜୁନ୍ ମାସରେ କିଛି ଜିନିଷକୁ ନେଇ ମ୍ୟାନିଫେଷ୍ଟ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍କୁ ୟୁଜ୍ କରିପାରିବେ ଆପଣଙ୍କ ଡ୍ରିମ୍ ଜବ୍ ପାଇଁ, ଆପଣଙ୍କର ପାର୍ଟନରଙ୍କ ପାଇଁ, ମ୍ୟାରେଜ୍ ପାଇଁ। ଆପଣ ଯାହା ବି ଭାବୁଛନ୍ତି, ଯାହାକୁ ନେଇ ଆପଣ ଆଗକୁ ଫ୍ୟୁଚର୍ ଦେଖିବାକୁ ଚାହୁଁଛନ୍ତି, କିମ୍ବା ପର୍ଟିକୁଲାର କରିୟରରେ କିମ୍ବା ମନିକୁ ନେଇ କେତିକି ମନି ଆପଣଙ୍କୁ ଦରକାର, କେମିତି ଲାଇଫଷ୍ଟାଇଲରେ ଆପଣ ବଞ୍ଚିବାକୁ ଚାହୁଁଛନ୍ତି, ସେଇ ରିଲେଟେଡ଼୍ କିଛି ଆପଣ ମ୍ୟାନିଫେଷ୍ଟ କରିପାରନ୍ତି ଜୁନ୍ ମାସରେ। ତ ମ୍ୟାନିଫେଷ୍ଟେସନ୍ ପାୱାର ଆପଣଙ୍କର ବଢ଼ୁଛି, ଏନର୍ଜି ବହୁତ ଷ୍ଟ୍ରଙ୍ଗ ରହିଛି ଆପଣଙ୍କର। Five of Cups। Five of Cups କାହିଁକି ଆସିଛି, ମୁଁ କ୍ଲାରିଫାଇ କରିବାକୁ ଚାହିଁବି। ପ୍ଲିଜ୍ ୟୁନିଭର୍ସ, କୁହନ୍ତୁ ଫାଇଭ୍ ଅଫ୍ କପ୍ସ କ'ଣ ପାଇଁ ଆସିଛି? ଓକେ, ଫୁଲ୍ ଆଉ ଫୋର୍ ଅଫ୍ ୱାନ୍ଡସ୍। ଓକେ, ତ ମୋତେ ଏମିତି ଲାଗୁଛି ଯେ ଇମୋସନାଲି ଆପଣ ଟିକେ ଡାଉନ୍ ଅଛନ୍ତି କୌଣସି ଜିନିଷକୁ ନେଇ, ଆଉ ପର୍ଟିକୁଲାର କୌଣସି ଆକ୍ସନ୍କୁ ନେବା ପାଇଁ ଆପଣ ରେଡ଼ି ନାହାନ୍ତି। ଓକେ, ଏଠି ପୁଣି ଥରେ ଆସୁଛି ସେଇ କିଛି ଫଙ୍କସନ୍, ପାର୍ଟି ରିଲେଟେଡ଼୍ ଆପଣ ଯାଇପାରନ୍ତି, ଆଉ ସେଇ ଜାଗାରେ ଆପଣ ସିଓର ନାହାନ୍ତି ଯେଉଁ ପର୍ସନକୁ ଆପଣ ଦେଖାବେ ସେ ଆପଣଙ୍କ ସୋଲମେଟ୍ କି ନୁହଁ, କିମ୍ବା ଆପଣଙ୍କୁ ପୁଣି ଥରେ ହର୍ଟ ହେଇଯିବାର ଚାନ୍ସ ପାଇଁ ଆପଣ ଡରୁଛନ୍ତି। ନୂଆ ରିଲେସନ୍, ନୂଆ କନେକ୍ସନ୍କୁ ୟେସ୍ କହିବା ପାଇଁ ଆପଣ ଡରୁଛନ୍ତି। ପାଷ୍ଟର କିଛି ଇନସିଡେଣ୍ଟକୁ ନେଇ ମନରେ ଭୟ ରହିଛି ଯେ ସେମ୍ ଜିନିଷ, ସେମ୍ ପ୍ୟାଟର୍ନ ରିପିଟ୍ ନ ହେଇଯାଉ। ତ ସେଥିପାଇଁ ମେ ବି କିଛି ଜଣ ଏଠି ମ୍ୟାରେଜ୍ ପାଇଁ ଏପର୍ଯ୍ୟନ୍ତ ରେଡ଼ି ନାହାନ୍ତି, କିନ୍ତୁ ସଡ଼ନଲି ଏମିତି ହେଇପାରେ ଯେ ଆପଣଙ୍କ ଫ୍ୟାମିଲି ଆପଣଙ୍କ ମ୍ୟାରେଜ୍ ବିଷୟରେ କିଛି କଥା ହେଇପାରନ୍ତି, କିମ୍ବା ଆପଣ କାହା ସହିତ ଦେଖା ହେଇପାରନ୍ତି, ଯାହାକୁ ନେଇ ଆପଣ ମ୍ୟାରେଜ୍ କରିବେ ନା ନାହିଁ ସିଓର ହେଇପାରୁନାହାନ୍ତି। ତ ସେଇ ଜାଗାରେ ଆପଣ ଟିକେ କନଫ୍ୟୁଜନରେ ରହୁଛନ୍ତି, ଇମୋସନାଲି ଟିକେ ଡିଷ୍ଟର୍ବ ରହୁଛନ୍ତି, ବେଶୀ ଟିକେ ଓଭର ଥିଙ୍କିଂ କରୁଛନ୍ତି ମୋତେ ଦେଖାଯାଉଛି ଜୁନ୍ ମାସରେ। ତ ଆପଣଙ୍କୁ କୁହାଯାଉଛି ଯେ don't worry, ଆପଣଙ୍କୁ ଏମିତି ନାହିଁ କି ସଡ଼ନଲି ହିଁ କିଛି ଡିସିଜନ୍ ନେବା ଆବଶ୍ୟକ। ଯେତିକି ଆପଣଙ୍କୁ ଟାଇମ୍ ଆଉ ସ୍ପେସ୍ ଦରକାର ଅଛି, ସେତିକି ଆପଣ ଟାଇମ୍ ଆଉ ସ୍ପେସ୍ ନିଅନ୍ତୁ ଆଉ ଭଲ ଭାବରେ ଭାବି ଚିନ୍ତିକି ଆପଣ ଡିସିଜନ୍ ନେଇପାରିବେ। ଏମିତି କିଛି ନାହିଁ ଯେ ସଡ଼ନଲି ହିଁ ଆପଣଙ୍କୁ ସେ ଡିସିଜନ୍ ନେବା ଆବଶ୍ୟକ ଅଛି। ନୋ, ଆପଣ ନିଜ ଟାଇମ୍ ନେଇ ଭଲ ଭାବରେ ସେଇ ପର୍ସନକୁ ଲାଇଫ୍ରେ ରଖିବେ ନା ନାହିଁ କିମ୍ବା ସେ କନେକ୍ସନ୍କୁ ୟେସ୍ କରିବେ ନା ନାହିଁ, ଆପଣ ସେଇଟା କରିପାରିବେ। ଓକେ, ତ ମୁଁ ଦେଖିବି କ'ଣ ଆଉ ୱାର୍ଣ୍ଣିଂ ରହିଛି କିମ୍ବା କେଉଁ ଜିନିଷକୁ ନେଇ ଆପଣଙ୍କୁ କେୟାରଫୁଲ୍ ରହିବା ଆବଶ୍ୟକ ଅଛି ଜୁନ୍ ମାସରେ। ଓକେ, ପେଜ୍ ଅଫ୍ କପ୍ସ ଆସିଛି। ତ ବେଶୀ ଇମୋସନାଲ୍ ହୁଅନ୍ତୁ ନାହିଁ ଜୁନ୍ ମାସରେ ଆପଣଙ୍କୁ କୁହାଯାଉଛି, ମାନେ ଇମୋସନାଲି କିଛି ଡିସିଜନ୍ ନିଅନ୍ତୁ ନାହିଁ। ସ୍ପେଶିଆଲି ମୋତେ ଲାଗୁଛି ବହୁତ ଇମୋସନାଲ୍ ପର୍ସନ୍ ଆପଣ, ଆଉ ଲୋକମାନେ ଆପଣଙ୍କୁ ଇମୋସନାଲି ମ୍ୟାନିପୁଲେଟ୍ କରିପାରନ୍ତି। ମାନେ ଆପଣ ଜାଣିପାରନ୍ତି ନାହିଁ, ଲୋକମାନେ ଆପଣଙ୍କୁ ମିଛ କହି ମଧ୍ୟ ଆପଣଙ୍କ ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତି, କିମ୍ବା ଆପଣଙ୍କ ଇନୋସେନ୍ସର ଏଠି ଯେମିତି ୟୁଜ୍ କରାଯାଉଛି, ଲୋକମାନେ ଟ୍ରାଏ କରନ୍ତି। ତ ସେଇ ଜାଗାରେ ଆପଣଙ୍କୁ କୁହାଯାଉଛି, ଇମୋସନାଲି କେହି ଆପଣଙ୍କୁ ଆସି କିଛି କହୁଛନ୍ତି, ମାନେ ମ୍ୟାନିପୁଲେଟ୍ କରିବାକୁ ଟ୍ରାଏ କରୁଛନ୍ତି, ତ ସେଇ ଜାଗାରେ ଆପଣ କାହାକୁ ଆଲାଉ କରନ୍ତୁ ନାହିଁ। ଆଉ ବେଶୀ ଇମୋସନାଲି ଡିସିଜନ୍ କିଛି ନିଅନ୍ତୁ ନାହିଁ ଜୁନ୍ ମାସରେ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କୁ ଡିସିଜନ୍ ନେବା ଦରକାର ଅଛି, ତାହେଲେ ଆପଣ ଆଉ କାହାକୁ ଆଡ଼ଭାଇସ୍ ମାଗିପାରିବେ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ଠାରୁ କିମ୍ବା ଆପଣଙ୍କ ଫ୍ୟାମିଲି ସହିତ ଆପଣ କଥା ହେଇପାରିବେ। କିନ୍ତୁ ଏକୁଟିଆ ବେଶୀ ଇମୋସନାଲି ହେଇ କିଛି ବଡ଼ ଡିସିଜନ୍ ନିଅନ୍ତୁ ନାହିଁ। ଆଉ କ'ଣ ୱାର୍ଣ୍ଣିଂ ଅଛି? ଆପଣଙ୍କୁ କୁହାଯାଉଛି କେୟାରଫୁଲ୍ ରହିବା ପାଇଁ। କେଉଁଠି ନା ଯେଉଁ କନେକ୍ସନରେ ଆପଣଙ୍କୁ ଇକ୍ୱାଲ୍ ଏଫର୍ଟସ୍ ମିଳୁନି, ମାନେ ଆପଣ ଯେତିକି ଟାଇମ୍ ଦେଉଛନ୍ତି, ଯେତିକି କେୟାର ଶୋ କରୁଛନ୍ତି, ଯେତିକି ଇମ୍ପୋର୍ଟାନ୍ସ ଯେତିକି ଶୋ କରୁଛନ୍ତି ଜଣେ ଅନ୍ୟ ଜଣଙ୍କ ପାଇଁ, ସେଇ ପର୍ସନଟି ଯଦି ଇନ୍ ରିଟର୍ଣ୍ଣରେ ଆପଣଙ୍କୁ ସେତିକି ଟାଇମ୍ ଦେଉନାହାନ୍ତି, ଆପଣଙ୍କ ପ୍ରତି ସେତିକି ଇଣ୍ଟରେଷ୍ଟେଡ଼୍ ନାହାନ୍ତି କଥା ହେବା ପାଇଁ, କିମ୍ବା ଆପଣଙ୍କୁ ସବୁବେଳେ କିଛି ନା କିଛି ବାହାନା ଦେଖି ଆପଣଙ୍କ ଠାରୁ ଡିଷ୍ଟାନ୍ସ ରହୁଛନ୍ତି, ତ ସେଇଭଳି ଲୋକମାନଙ୍କ ଠାରୁ ଆପଣଙ୍କୁ ଡିଷ୍ଟାନ୍ସ ରହିବା ଆବଶ୍ୟକ ଅଛି। ଆପଣ ମଧ୍ୟ ନିଜ ଟାଇମ୍କୁ ମାନେ ତାଙ୍କ ଉପରେ ୱେଷ୍ଟ କରନ୍ତୁ ନାହିଁ। ୟୁନିଭର୍ସ ଆପଣଙ୍କୁ କହୁଛନ୍ତି, ଜୁନ୍ ମାସରେ ଆପଣଙ୍କୁ ଯିଏ ଯେତିକି ଟାଇମ୍ ଦେଉଛି ତାଙ୍କୁ ସେତିକି ହିଁ ଟାଇମ୍ ଦିଅନ୍ତୁ, ନହେଲେ ଆପଣ ଇମୋସନାଲି ହର୍ଟ ହେବେ। ଆପଣଙ୍କ ଏକ୍ସପେକ୍ଟେସନ୍ ଯେମିତି ବେଶୀ ଅଛି, କିନ୍ତୁ ଇନ୍ ରିଟର୍ଣ୍ଣରେ ସେତିକି ଆପଣଙ୍କୁ ମିଳୁନି, ତ ଗିଭ୍ ଆଣ୍ଡ ଟେକ୍ରେ ଆପଣଙ୍କୁ ଇକ୍ୱାଲି ଇନଭେଷ୍ଟ କରିବାକୁ କୁହାଯାଉଛି। ମାନେ ଯିଏ ଯେତିକି ଦେଉଛି ଆପଣ ସେତିକି ହିଁ ତାଙ୍କୁ ରିଟର୍ଣ୍ଣ କରନ୍ତୁ। ଆପଣ କ'ଣ କରୁଛନ୍ତି ନା ଆପଣ ବହୁତ ଇମୋସନାଲ୍, ସେଥିପାଇଁ ଆପଣ ନିଜ କେୟାରକୁ ଶୋ କରେଇ ଦିଅନ୍ତି, କିନ୍ତୁ ସାମ୍ନାବାଲାକୁ ଲାଗେ କି ଆପଣ ତାଙ୍କ ପାଇଁ ସବୁବେଳେ ଆଭେଲେବଲ୍ ରୁହନ୍ତି, ତ ସେ ଆପଣଙ୍କ ଭ୍ୟାଲୁକୁ ବୁଝିପାରୁନାହାନ୍ତି। ତ ସେଥିପାଇଁ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ନିଜ ଟାଇମ୍କୁ ନେଇ ମାନେ ଟିକେ ଆଉ ଟିକେ କେୟାରଫୁଲ୍ ରୁହନ୍ତୁ ଯେ କାହା ଉପରେ ଆପଣ ନିଜ ଟାଇମ୍କୁ ଇନଭେଷ୍ଟ କରୁଛନ୍ତି। ଓକେ, ନିଜ ଟାଇମ୍ର ଭ୍ୟାଲ୍ୟୁ ଆପଣଙ୍କୁ ନିଜକୁ ହିଁ କରିବାକୁ ପଡ଼ିବ, ତାହେଲେ ସାମ୍ନାବାଲା ବୁଝିପାରିବେ। ଡେଥ୍ର କାର୍ଡ଼ ଆସିଛି। କାହିଁକି ଆସିଛି ଡେଥ୍ର କାର୍ଡ଼? କ୍ଲାରିଫାଇ କରନ୍ତୁ ୟୁନିଭର୍ସ। ବହୁତ ସାରା କାର୍ଡ଼ ଆସିଛି, ଏଇଟା ନୁହଁ। କାହିଁକି ଏଇଠି ଡେଥ୍ର କାର୍ଡ଼ ଆସିଛି? Knight of Pentacles, bottom of the deck ଦେଖନ୍ତୁ, ଏସ୍ ଅଫ୍ କପ୍ସ। ଆପଣ ଏମିତି, ଆପଣ ବହୁତ over giving, over caring, over loving, ଆପଣ ସବୁ ଜିନିଷରେ ଓଭର ହିଁ କରନ୍ତି। ସେଥିପାଇଁ ୟୁନିଭର୍ସ ଆପଣଙ୍କୁ ଏଇ ମେସେଜ୍ ଦେଉଛନ୍ତି ଯେ ଆପଣଙ୍କୁ ଇକ୍ୱାଲି ଗିଭ୍ ଆଣ୍ଡ ଟେକ୍ କରିବା ପାଇଁ ଶିଖିବାକୁ ପଡ଼ିବ। ଏଇ ଜିନିଷଟି ଆପଣଙ୍କ ଭିତରେ ନାହିଁ, ଏ ଜିନିଷର ଲ୍ୟାକ୍ ଅଛି। ଆପଣ ସମସ୍ତଙ୍କୁ ସେମ୍ ଲଭ୍, ସେମ୍ କେୟାର ଦେଇ ଦିଅନ୍ତି, କିନ୍ତୁ ଆପଣଙ୍କୁ ସେତିକି ରିସିଭ୍ ହୁଏନି। ତ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ଯେ ସଡ଼ନଲି ଯଦି ଆପଣ ସେଇ ଜିନିଷ ଉପରେ ବାଲାନ୍ସ କରିବେନି, କଣ୍ଟ୍ରୋଲ୍ କରିବେନି ଜୁନ୍ ମାସରେ, ତ ଚାନ୍ସ ରହିଛି ଯେ ଆପଣ ହର୍ଟ ହେବେ। ଜୁନ୍ ମାସରେ କେହି ନା କେହି ଆପଣଙ୍କୁ ହର୍ଟ କରିବେ। କୌଣସି ଫ୍ରେଣ୍ଡ ହେଇପାରନ୍ତି, ଆପଣଙ୍କ ପାର୍ଟନର୍ ହେଇପାରନ୍ତି, କିମ୍ବା ଆପଣଙ୍କୁ କାହା ଉପରେ କ୍ରସ୍ ଅଛି, ଲଭ୍ ଇଣ୍ଟରେଷ୍ଟ ଅଛି, ଆପଣ କାହା ସହିତ କଥା ହେଉଛନ୍ତି ଆଉ ସେଇ ପର୍ସନ୍ ଆପଣଙ୍କୁ ସେତିକି ଟାଇମ୍ ଦେଉନାହାନ୍ତି। ତ ସେଇ ଜାଗାରେ ଯଦି ଆପଣ ନିଜର ଟାଇମ୍କୁ ବେଶୀ ଦେବେ ଆଉ ବେଶୀ ଏକ୍ସପେକ୍ଟେସନ୍ ରଖିବେ, ତ ଚାନ୍ସ ଅଛି ଯେ ଆପଣ ନିଜକୁ ହର୍ଟ କରିଦେବେ, ଇମୋସନାଲି ଆପଣ ହର୍ଟ ହେଇଯିବେ। ଆପଣଙ୍କୁ ଲାଗିବ ଯେ ଆପଣ ହିଁ ସବୁ କିଛି କରୁଛନ୍ତି, ସାମ୍ନାବାଲା ଆପଣଙ୍କ ପାଇଁ ସେତିକି କରୁନି। ତ ସେମିତି କୁହାଯାଉଛି, କୌଣସି relation, relative, friends, love relation, crush, situationship, no contact, ଯେଉଁ ବି ଫେଜ୍ରେ ଅଛନ୍ତି ଆପଣ ଲାଇଫ୍ର, ସେଇଠି ଆପଣଙ୍କୁ କୁହାଯାଉଛି ସେତିକି ଦିଅନ୍ତୁ ଯେତିକି ଆପଣ ରିସିଭ୍ କରୁଛନ୍ତି। ଠିକ୍ ଅଛି? ନହେଲେ ଦେଖନ୍ତୁ, ବ୍ଲାକ୍ ବ୍ଲାକ୍ କେମିତି କାର୍ଡ଼ ଆସିଛି ଆପଣଙ୍କ ପାଇଁ। ତ ବହୁତ ହର୍ଟ ହେଇପାରେ, ବହୁତ ପେନ୍ ହେଇପାରେ, ବହୁତ କଷ୍ଟ ଲାଗିପାରେ ଆପଣଙ୍କୁ। ତ ଏଇ ଜିନିଷକୁ ନେଇ ଆପଣଙ୍କୁ କେୟାରଫୁଲ୍ ରହିବାର ଅଛି ଜୁନ୍ ମାସରେ। ତ ଫାର୍ଷ୍ଟ ନିଜର ଟାଇମ୍ର ଭ୍ୟାଲ୍ୟୁ କରନ୍ତୁ, ଇମୋସନାଲି କିଛି ଡିସିଜନ୍ ନିଅନ୍ତୁ ନାହିଁ। ଯିଏ ଯେତିକି ଦେଉଛି ଇନ୍ ରିଟର୍ଣ୍ଣ ତାକୁ ସେତିକି ଦିଅନ୍ତୁ। ଫାଇନାନ୍ସରେ ମଧ୍ୟ ଆପଣ କେହି ଇମୋସନାଲି ଆପଣଙ୍କୁ କେହି ସେମିତି ବ୍ଲାକମେଲ୍ କରିପାରନ୍ତି କିମ୍ବା ଏମିତି କୌଣସି ଷ୍ଟୋରି କହିପାରନ୍ତି ଯେ ତାଙ୍କୁ ବହୁତ ଆବଶ୍ୟକ ଅଛି ମନିକୁ ନେଇ, କିନ୍ତୁ ଆପଣ ଜାଣିଛନ୍ତି ସେ ମନି ନେବା ପରେ ଆଉ ରିଟର୍ଣ୍ଣ କରିବେ ନାହିଁ। ତ ସେଇ ଜାଗାରେ ଆପଣ ମନିକୁ ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ସେଇଟା ମଧ୍ୟ ଗାଇଡ଼େନ୍ସ ଅଛି ଯେ ମନି ମଧ୍ୟ କେଉଁଠି ଇନଭେଷ୍ଟ କରିବେ, ଯେଉଁଠି ଆପଣଙ୍କୁ ରିଟର୍ଣ୍ଣ ମିଳିବ, ଆପଣ ଜାଣିଛନ୍ତି। ଆଉ ଯଦି ସେମିତି ଲୋକ ପାଖରେ ଆପଣ ମନି ଇନଭେଷ୍ଟ କରିବେ କିମ୍ବା ସେଇଭଳି ଲୋକଙ୍କୁ ଦେବେ ଯିଏ ରିଟର୍ଣ୍ଣରେ ଆପଣଙ୍କୁ ଦେବେ ନାହିଁ, ଆପଣ ଜାଣିଛନ୍ତି, ତ ସେଇ ଜାଗାରେ ଆପଣ ନିଜେ ଲସ୍, ଆପଣଙ୍କର ହିଁ ଲସ୍ ହେବ। ସେଇଟା ୟୁନିଭର୍ସ ଆପଣଙ୍କୁ କହୁଛନ୍ତି। ତ ଗ୍ରୁପ୍ ନମ୍ବର 2, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ।
ଆଶା କରୁଛି ରିଡ଼ିଂଟି ଆପଣଙ୍କୁ ଭଲ ଲାଗିଥିବ, କିଛି ଗାଇଡ଼େନ୍ସ, କିଛି ମେସେଜ୍ ଆପଣ ରିସିଭ୍ କରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଥରେ ଦେଖାଇବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଏଇ ଭିଡ଼ିଓକୁ ଏଠି କ୍ଲୋଜ୍ କରୁଛି, ରହୁଛି, ଧନ୍ୟବାଦ।